ଜୀବନ ହେଉଛି ଗୋଟିଏ ଅମୂଲ୍ୟ ନାଟକ, ଯେଉଁ ନାଟକର ମୂଲ୍ୟ ହୁଏତ ମଣିଷ ତା ଜୀବନ ଭିତରେ ଆଜି ପର୍ଯ୍ୟନ୍ତ କେବେ ବି ତଉଲି ପାରିନାହିଁ। ଜୀବନ ଭିତରେ କେତେବେଳେ ଡ୍ରାମାକୁ ନେଇ ମଣିଷ ଅଭିନୟ କରେ ତ ଆଉ କେତେବେଳେ ସେଇ ଅଭିନୟ ଭିତରୁ ମଣିଷ ଅନେକ କିଛି ଶିଖେ ଏବଂ ସେଇ ଚିରଚିନ୍ତନ ଭିତରେ ମଣିଷ ଯେତେବେଳେ ତା ଆଖି ସାମ୍ନାରେ କୌଣସି ଦୃଷ୍ଟାନ୍ତ ବା ଦ୍ରଷ୍ଟବ୍ୟକୁ ଦେଖେ, ସେତେବେଳେ ହିଁ ମଣିଷ ଜାଣିପାରେ ଯେ ପ୍ରକୃତରେ ଏଇଟା ତ ଥିଲା ବାସ୍ତବିକତାର ପରିଚୟ ଦେଉଥିବା ଅଭିନୟ। ଏବଂ ସେ ଅଭିନୟ ଭିତରେ କେତେବେଳେ ନାଟକ, କେତେବେଳେ ଡ୍ରାମା ଏବଂ କେତେବେଳେ ଉଭୟ ପରିପୂରକର କାହାଣୀକୁ ଆପଣଙ୍କ ସାମ୍ନାରେ ସଫଳତାର ସହ ପରିବେଷଣ କରିଆସୁଥିବା କୌଣସି ନା କୌଣସି ଅଭିନେତାଙ୍କର ଚରିତ୍ରର ଚିତ୍ରଣର କାହାଣୀ ବଖାଣିଥାଏ ଆମର ଏଇ ଶୋ। ଏବଂ ସେମିତି ଜଣେ ଲିଜେଣ୍ଡାରୀ ଆକ୍ଟରଙ୍କର କାହାଣୀ ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ ଆମ ଏପିସୋଡ଼ ଭିତରେ। କିନ୍ତୁ ତା ପୂର୍ବରୁ ଦୂରଦର୍ଶନ ବା ଡିଡି ଓଡ଼ିଆର ପୁରା ପରିବାର ତରଫରୁ ଆପଣଙ୍କୁ ଶୁଭ ସକାଳର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁକେଶ ସ୍ୱାଗତ କରିବ ହ୍ୟାଲୋ ଓଡ଼ିଶାର ଆଜିର ଏ ଅଧ୍ୟାୟକୁ। ଅଧ୍ୟାୟ ଭିତରେ ଆଜି ଏମିତି ଜଣେ ସଫଳ ଅଭିନେତାଙ୍କର କାହାଣୀକୁ ଆମେ ସାଉଁଟିବା। ସେ କାହାଣୀ ଭିତରେ ତାଙ୍କ ଜୀବନର ଆରମ୍ଭରୁ ନେଇ ବର୍ତ୍ତମାନର ପରିସ୍ଥିତି ଏବଂ ତା ଭିତରେ ଭବିଷ୍ୟତକୁ ନେଇ ସେ ଅଭିନୟକୁ ନେଇ ଯେଉଁ ଆକଳନ କରିଛନ୍ତି, ତାର କାହାଣୀ ସେ ଆମ ସହିତ ସେୟାର କରିବେ। ଆମ ପାଖରେ ଅଛନ୍ତି ଆମ ଓଡ଼ିଶାର ସେ ଲିଜେଣ୍ଡାରୀ ପର୍ସନ ବା ଆକ୍ଟର ପ୍ରେମାଞ୍ଜନ ପରିଡ଼ା ସାର୍। ସାର୍, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ଓଡ଼ିଶାର ଏଇ ସକାଳକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଖୁବ୍ ଭଲ ଅଛି।
ସାର୍, ସମସ୍ତେ କୁହନ୍ତି ଯେ ଖଳ ଚିତ୍ରରେ ଚିତ୍ରଣ ହେଉଥିବା ବା ଚରିତ୍ରଟିକୁ ପରିବେଷଣ କରୁଥିବା ଆକ୍ଟରଙ୍କର କାହାଣୀ ହୁଏତ ବେଶ ଖଳ ପ୍ରକୃତିର ହେଇପାରେ, କିନ୍ତୁ ଖଳ ଚରିତ୍ରକୁ ଦର୍ଶକଙ୍କ ସାମ୍ନାରେ ପରିବେଷଣ କରିଆସୁଥିବା ସେ ଅଭିନେତାଙ୍କର କାହାଣୀଟି ହେଉଛି ଭାରି କମନ୍। ଆପଣଙ୍କୁ ମୁଁ କିଛିଟା କ୍ଲୁ ଦେବି। ସାର୍, ସେଇ କ୍ଲୁକୁ ନେଇକି ଆଜି ଆମେ ଏପିସୋଡକୁ ଆରମ୍ଭ କରିବା।
ଠିକ୍ ଅଛି।
ସତ କଥା କହିବା ପାଇଁ ଗଲେ ସାର୍, ଆପଣଙ୍କୁ ଦେଖିଲେ ଗୋଟିଏ କଥା ଲାଗେ ଯେ ଯଦି ସେତେବେଳର ପେଟୁ ଏକାଙ୍କିକାକୁ ହୁଏତ ସାର୍ ପଢ଼ିପାରି ନଥାନ୍ତେ, ତାହେଲେ ଆମ ପାଖରେ ଆଜି ଓଡ଼ିଶାର ସେଇ ଲିଜେଣ୍ଡାରୀ ପର୍ସନ ପ୍ରେମାଞ୍ଜନ ପରିଡ଼ା ସାର୍ ନଥାନ୍ତେ। ଏଇଟା କେତେ ସତ ସାର୍?
ନିହାତି ଭାବରେ ଆପଣ ନିରାଟ ସତ କଥା କହିଲେ। ମୋର ପ୍ରଥମ ନାଟକ ପ୍ରଖ୍ୟାତ ନାଟ୍ୟକାର ପ୍ରାଣବନ୍ଧୁ କରଙ୍କର ନାଟକ ପେଟୁ। ପେଟୁ ନାଟକରେ ମୋତେ ସେତେବେଳେ ମୁଁ ସପ୍ତମ ଅଷ୍ଟମ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି। ପ୍ରାଣବନ୍ଧୁ କର ସେତେବେଳେ ଆମର ଜଣେ ଶିକ୍ଷକ, ମୁଁ ଡିମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲ ରିଜନାଲ୍ କଲେଜରେ ଯେଉଁଟା ସେଇଠି ପଢ଼ୁଥିଲି, ଆମର କାଳୀ ସାର୍ ବୋଲି ଜଣେ ଥିଲେ। ସେ ବଡ଼ ନାଟକ ପ୍ରିୟ। ସ୍କୁଲରେ ଆନୁଆଲ୍ ଫଙ୍କସନ୍ରେ ନାଟକ ହୁଏ ଏବଂ ସେ ନାଟକରେ ସେ ପ୍ରାଣବନ୍ଧୁ କର ସେତେବେଳେ ଜୀବନ ଥିଲେ ଏବଂ ସିଏ ତାଙ୍କ ନାଟକଟି କାଳିବାବୁ ପେଟୁ ନାଟକଟି କରିବେ ବୋଲି ସ୍କୁଲରେ ଆନୁଆଲ୍ ଫଙ୍କସନ୍ରେ ଡିସାଇଡ଼୍ କରାଗଲା।
ଡିସାଇଡ୍ କରାଗଲା।
ପେଟୁ କାହାକୁ ନେବେ, ପେଟୁ କାହାକୁ ନେବେ ଚିନ୍ତା କରିକି ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥାଏ, କହିଲି ଏଇ ପେଟୁ ପାଇଁ ଠିକ୍ ହେବ। ଏବଂ ନିଜେ ପ୍ରାଣବନ୍ଧୁ କର ଦେଖିଲେ, କହିଲେ ମୋ ନାଟକର ପେଟୁଟି ଠିକ୍ ହେଇ ତ, ତେଣୁ ଏଇ ପ୍ରେମାଞ୍ଜନ ପେଟୁ କରିବ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥାଏ ଏବଂ ସେଇ ନାଟକ ମୋର ଆରମ୍ଭ ପେଟୁ ଚରିତ୍ରରୁ। ତାପରେ ହୁଏତ ମୁଁ ପଛକୁ ଚାହିଁନି। ଅନେକ ନାଟକ ସ୍କୁଲରେ କଲେଜରେ ପଢ଼ୁଥିଲା ବେଳେ କଲି।
ସାର୍, ସେ କଲେଜର କଥାରୁ ମୋର ଆଉ ଗୋଟେ କଥା ମନେ ପଡୁଛି।
କୁହନ୍ତୁ।
ଅକ୍ଷୟ ମହାନ୍ତି କାଶ୍ୟପ।
କାଶ୍ୟପ।
ଆଉ ତା ଭିତରେ ପ୍ରେମାଞ୍ଜନ ପରିଡ଼ା ସାର୍ଙ୍କର ଅଭିନୟ କ୍ୟାରିୟରର ଗୋଟେ ସ୍ଲୋ ଜର୍ଣ୍ଣି, ଆଉ ସେଇ ସ୍ଲୋ ଜର୍ଣ୍ଣି ଭିତରେ ଗୋଟେ ନାଟକ ଆସେ ଧୂମକେତୁ। ଧୂମକେତୁ ସେଇ ନାଟକଟି ବା ଏକାଙ୍କିକାଟିକୁ ଯେତେବେଳେ ଆପଣ ମଞ୍ଚରେ ମଞ୍ଚସ୍ଥ କରିଛନ୍ତି, ସେତେବେଳେ ଦର୍ଶକ ବି ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ ଯେ ଅଭିନୟ ହୁଏତ ଉଭୟ ସ୍ତ୍ରୀ ପୁରୁଷକୁ ନେଇ ପରିପୂରକ କାହାଣୀ ହିସାବରେ ରନ୍ କରୁଥିଲା, କିନ୍ତୁ ୱିଦାଉଟ୍ ଏନି, ମାନେ ବିନା କୌଣସି ନାରୀ ଚରିତ୍ରରେ ଆପଣ ଗୋଟେ ସଫଳତାର ଭେଟି ଦେଇଥିଲେ ଦର୍ଶକଙ୍କୁ।
ନାରୀ ଚରିତ୍ର,
ଲାଇଭ୍ ଅଡିଏନ୍ସଙ୍କର ଆପ୍ରିସିଏସନ୍ ମିଳିଲା ଆପଣଙ୍କୁ ଅକ୍ଷୟ ମହାନ୍ତି କାଶ୍ୟପ ସାର୍ଙ୍କ ସହିତ ମିଶିବା ପାଇଁ ଅପରଚ୍ୟୁନିଟି ଏବଂ ଏକାଙ୍କିକା ବା ନାଟକଟି ଥିଲା ଧୂମକେତୁ।
ଧୂମକେତୁ।
About this journey.
ଧୂମକେତୁ ନାଟକଟି ସେତେବେଳେ ଯେଉଁ ନାଟକ କରିବା ପୂର୍ବରୁ ଅକ୍ଷୟ ମହାନ୍ତିଙ୍କ ସହିତ କାଶ୍ୟପ, ତାଙ୍କ ସହିତ ମୋର ଚିହ୍ନା ପରିଚୟ ଥିଲା ଏବଂ ଆମେ ବାହାରେ ଗୋଟେ ନାଟ୍ୟ ସଂସ୍ଥା କରିଥିଲୁ, ଯେଉଁଠି ଅକ୍ଷୟ ଆସିକି ନିର୍ଦ୍ଦେଶନା ଦେଉଥିଲେ। ସେଇଠୁ ମୁଁ କଲେଜରେ ଯେତେବେଳେ ବିଜେପି କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ଚିନ୍ତା କଲି ଅକ୍ଷୟଙ୍କୁ ନେଇକି ଆମେ ଯେଉଁ ଆମ ନାଟ୍ୟ ସଂସ୍ଥା ମାନେ କଲେଜର ଇଏରେ ଯେତେବେଳେ ନାଟକ ହେବ, ଆନୁଆଲ୍ ନାଟ୍ୟ ଇଏରେ, ସେତେବେଳେ ଅକ୍ଷୟ ମହାନ୍ତିଙ୍କୁ ନେଇକି ଆମେ ନାଟକ କରିବା। ଏବଂ ଅକ୍ଷୟ ଯାଇଥିଲେ ଏବଂ ନାଟକ କରିଥିଲେ ଧୂମକେତୁ। ସେତେବେଳେ ନାରୀ ଚରିତ୍ର କରିବାକୁ କଲେଜରେ କେହି ଆଗ୍ରହ ପ୍ରକାଶ କରୁନଥିଲେ। ମୁଁ ବିଜେପିରେ ପଢ଼ୁଥିଲି ଯେତେବେଳେ। ତେଣୁ ଅକ୍ଷୟ କହିଲେ, ଏମିତି ଗୋଟେ ନାଟକ କରିବା ଯେ ନାରୀ ଚରିତ୍ର ସସ୍ପେନ୍ସ ହେଇକି ରହିବ, ଆସୁଛନ୍ତି ଏଇ ଚରିତ୍ରଟି ଆସିବ ଆସିବ। ଏହା ଭାବିକି ଆମେ ଗୋଟେ ଚିନ୍ତା କରି ଗୋଟେ ଧୂମକେତୁ ବହିଟି କରିଥିଲୁ ଏବଂ ଧୂମକେତୁରେ ନାରୀ ଚରିତ୍ର ନଥିଲେ ବି ଶେଷ ପର୍ଯ୍ୟନ୍ତ ମଧ୍ୟ ଦର୍ଶକମାନେ ଜଡ଼ିତ ରହିଲେ ଯେ ନାରୀ ଚରିତ୍ର ଆସିବ।
ଦର୍ଶକମାନେ ଜଡ଼ିତ ହୋଇ ରହିଲେ ଏବଂ ଆଦୃତି ଲାଭ।
ଏବଂ ବିଜେପିରେ ନାରୀ ଚରିତ୍ର କିଏ କଲା ଆଉ କିଏ କରିବ, ସେଥିପାଇଁ ସମସ୍ତେ ଇଏ ହେଇକି ଦର୍ଶକ ଯେତିକି ପିଲା ଅଛନ୍ତି ଯେ କାହାକୁ ଆମକୁ ଲୁଚେଇକି କେମିତି ନାରୀ ଚରିତ୍ରକୁ କଲେ ଦେଖିବା କେତେବେଳେ। କିନ୍ତୁ ନାରୀ ଚରିତ୍ର ବିହୀନ ନାଟକଟି କରିଥିଲୁ ଧୂମକେତୁ ଏବଂ ଖୁବ୍ ଆଦୃତ ହେଇଥିଲା ସମସ୍ତ।
ଜୀବନ ଭିତରେ ଅନେକ ପରିସ୍ଥିତି ଦେଇ ମଣିଷ ଗତି କରେ। ସେଇ ପରିସ୍ଥିତି ଭିତରେ ମଣିଷ କେତେବେଳେ ସଫଳତାର ସ୍ୱାଦ ଚାଖେ ତ ଆଉ କେତେବେଳେ ମଣିଷକୁ ବିଫଳତାର ପାଦଦେଶରେ ଛିଡ଼ା ହେଇ ନିଜେ ନିଜକୁ ପ୍ରଶ୍ନ ପଚାରିବା ପାଇଁ ପଡ଼େ। ବାପା ହେଉଛନ୍ତି ଭାରି ଷ୍ଟ୍ରିକ୍ଟ ଫରୱାର୍ଡ଼ ସରକାରୀ ଅଧିକାରୀ ଏବଂ ପରିବାରର ଲୋକଙ୍କ ସହିତ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାର୍ ଏବଂ ତାଙ୍କର ପୁରା ପରିବାର ବାପାଙ୍କ ସହିତ ମିଶି ଗୋଟିଏ ମାତ୍ର ସିନେମା ଦେଖିବା ପାଇଁ ଯାଇଥିଲେ ନିଜ ପିଲାବେଳେ। ଯେତେବେଳେ ଅଭିନୟ କରୁଥିବା ଜଣେ କଳାକାରଙ୍କର କାହାଣୀ ଏତେ ମାତ୍ରାରେ ମାନେ ରୋମଟାଙ୍କୁଳା ପରିସ୍ଥିତିଟିଏ ତିଆରି କରୁଛି, ସେତେବେଳେ ସାର୍ ସେ ସିନେମାଟିର ନାଁ କ'ଣ ଥିଲା ଆଉ ବାପାଙ୍କ ସହିତ ଯେତେବେଳେ ଆପଣ ଦେଖିବା ପାଇଁ ଯାଇଥିଲେ ସେ ସିନେମାର ନାଁଟା ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ।
ଆପଣ ମୋ ବାପା ଏଇ କୌଣସି ଜାଗାରେ ଯାଇକି ଡ୍ରାମାରେ ଅଭିନୟ କରିବା କି ସିନେମା ଯାଇକି ଦେଖିବା, ଏଗୁଡ଼ାକର ଘୋର ବିରୋଧୀ ଥିଲେ। ସେ ସରକାର, ସେ ଅଣ୍ଡର ସେକ୍ରେଟାରୀ ଥିଲେ, ଭାରି ଷ୍ଟ୍ରିକ୍ଟ।
ଆଉ ସାର୍ ସେ ସିନେମାଟି କ'ଣ ଥିଲା?
ସେତେବେଳେ ଆମେ ଆଶ୍ଚର୍ଯ୍ୟ ହେଲୁ, ବାପା ହଠାତ୍ ଦିନେ ସମସ୍ତଙ୍କର ଘର ସମସ୍ତଙ୍କର ଆମେ ଯେଉଁ ଭାଇମାନେ ଆଉ ମାଆଙ୍କୁ ସମସ୍ତଙ୍କୁ କହିଲେ, ଆଜି ଆମେ ଗୋଟେ ସିନେମା ଦେଖିଯିବା। ଆଶ୍ଚର୍ଯ୍ୟ ହେଲୁ, ବାପା ଆଉ ସିନେମା ଦୁଇଟା ଏକାଠି ଆମେ କେବେ ଚିନ୍ତା କରିନୁ। ଏବଂ ସେ ଆମକୁ ନେଇକି ଯାଇଥିଲେ ହକିକତ। ହକିକତ ରିଲିଜ୍ ହେଉଥାଏ। ମୋର ମନେ ଅଛି, କଳ୍ପନା ସିନେମା ଯେଉଁ ଭୁବନେଶ୍ୱରରେ ଆଉ ଏଠି କଳ୍ପନା ସିନେମା ଅଛି, ସେତେବେଳେ ଏଟା ଫୁଲ୍ ସୁଇଙ୍ଗରେ ଚାଲିଥିଲା। ସେଠି ଯାଇକି ଆମେ କଳ୍ପନା ଟକିଜରେ ସେଇ ସିନେମାଟି ବାପାଙ୍କ ସହିତ ବସିକି ଦେଖିଥିଲୁ।
ଏବେ ସାର୍ଙ୍କର ଏତେ ଜର୍ଣ୍ଣି ଆମେ ଶୁଣିଲେ, ସେଇ ଜର୍ଣ୍ଣି ଭିତରେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା ଯେ ପରିବାର ଭିତରେ ମଣିଷ ଜଣଙ୍କ ନା ଜଣଙ୍କ ପାଖରୁ ଇନ୍ସପାୟାର ହୁଏ। ସେ ଇନ୍ସପିରେସନର ଷ୍ଟୋରି ଭିତରେ ବା ସେ ଆଇଡଲ ଆଦର୍ଶ ବୋଲି ଯେତେବେଳେ ମଣିଷ ଜଣେ ଜଣଙ୍କୁ ଭାବେ, ତାଙ୍କ ଦେଖେଇଥିବା ପଥରେ ମଣିଷ ପଥ ପ୍ରେରିତ ହୁଏ। କିନ୍ତୁ ସାର୍ ପରିବାରରୁ ବାହାରି ମାମୁଙ୍କ ଅଭିନୟରୁ ଅନୁପ୍ରାଣିତ ହୁଅନ୍ତି ଯେ ମୋତେ ବି ଆଙ୍କରି ଭଳି ନାଁ କମେଇବାର ଅଛି। ସାର୍, ମାମୁଙ୍କର ଏମିତି କେଉଁ ଗୁଣଟି ଥିଲା ଯେଉଁଟା ଆପଣଙ୍କୁ ଅନୁପ୍ରାଣିତ କରିଥିଲା ଯେ ମୁଁ ବି ଜଣେ ଅଭିନେତା ହେବି, ଆର୍ଟ କ୍ରାଫ୍ଟ ବା କଳା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବି ଆଉ ନାଁ କମେଇବି?
ଆପଣମାନେ ସମସ୍ତେ କଟକ ଅଲ୍ ଇଣ୍ଡିଆ ରେଡ଼ିଓରେ ଦିଲ୍ଲୀରୁ ସମ୍ବାଦ ସେ ସମୟରେ ପରିବେଷଣ ହେଉଥିଲା, ଓଡ଼ିଆ ସମ୍ବାଦ, ତାକୁ ପଢ଼ୁଥିଲେ ଯତୀନ ଦାସ। ଯତୀନ ଦାସ ମୋ ମାଆଙ୍କର ବଡ଼ ଭାଇ ଏବଂ ସିଏ ସେତେବେଳେ କେବଳ ଜଣେ ଲୋକପ୍ରିୟ ନ୍ୟୁଜ୍ ରିଡ଼ର ଓଡ଼ିଆର ନଥିଲେ, ସିଏ ଏକାଧାରରେ ଜଣେ ଚଳଚ୍ଚିତ୍ର ଅଭିନେତା ଏବଂ ମଞ୍ଚ ଅଭିନେତା ଏବଂ ପ୍ରଥମରୁ ସେ ଘରୁ ଲୁଚିକି ଯାଇକି ଯାତ୍ରାରେ ରୋଲ୍ କରୁଥିଲେ, ଯାହା ଆମେ ଶୁଣିଛୁ ଏବଂ ତାଙ୍କଠୁ ବି ଶୁଣିଛୁ। ଏବଂ ସେ ଯାତ୍ରାରୁ ଆୟ ଆରମ୍ଭ ତାଙ୍କର। ଏବଂ ସେ ଯତୀନ ଦାସ ରେଡ଼ିଓରେ ନ୍ୟୁଜ୍ ପଢ଼ୁଥିଲେ। ହୁଏତ ମୁଁ ଆପଣଙ୍କୁ ମନେ ପକାଇ ଦେଇପାରେ ଯତୀନ ଦାସଙ୍କର ନ୍ୟୁଜ୍। ଆକାଶବାଣୀ ଖବର ପଢ଼ୁଛି ଯତୀନ ଦାସ, ଆଜିକାର ମୁଖ୍ୟ ଖବର ହେଲା, ଏଇଭଳିଆ ଚାପି ଚାପି।
ମାନେ ଆକାଶବାଣୀର ଟ୍ୟୁନ୍ ଆଉ ତା ସହିତ ଯତୀନ ସାର୍ଙ୍କର ପ୍ରେଜେଣ୍ଟେସନ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଘରେ ଘରେ ଲୋକ ଶୁଣିଛନ୍ତି।
ଯତୀନ ଦାସଙ୍କ presentation। ଘରେ ଘରେ ସବୁ ପରିଚିତ। କେବଳ ନ୍ୟୁଜ୍ ନୁହେଁ, ଆପଣଙ୍କର ଭାରତ ପାକିସ୍ତାନର ଯେତେବେଳେ ଯୁଦ୍ଧ ଏ ସମୟରେ ମଧ୍ୟ ସିଏ ସେଇ ସବୁ ନ୍ୟୁଜ୍ ଗୁଡ଼ିକ ଯେଉଁ ଗୁଡ଼ିକ ପ୍ରସାର କରନ୍ତି, ଯେଉଁଟାକି ଲୋକଙ୍କର ହୃଦୟ ସ୍ପର୍ଶ କରିଛି। ଏବଂ ସିଏ ଯେତେ ପର୍ଯ୍ୟନ୍ତ ନ୍ୟୁଜ୍ ଲୋକ ପଢ଼ୁଥିବେ, ସେତେ ପର୍ଯ୍ୟନ୍ତ ଯତୀନ ଦାସଙ୍କୁ କେହି ଭୁଲି ପାରିବେନି।
Thank you so much, sir. ଏତେ ସୁନ୍ଦର କାହାଣୀ ଆପଣ ଆମ ସହିତ ସେୟାର କରିଛନ୍ତି ଏବଂ ସେଇ କାହାଣୀ ଭିତରେ ଆପଣ ନା କୋଉଠି ନା କୋଉଠି ନିଜକୁ ଇନ୍ସପାୟାର ବି କରୁଥିବେ। କିନ୍ତୁ ୟେସ୍, ଯେତେବେଳେ ମଣିଷଟି ନିଜ ଜୀବନ ଭିତରେ ନିଜକୁ ସୁସ୍ଥ ସବଳ ରଖିବା ପାଇଁ ଚାହେଁ, ସେତେବେଳେ ମଣିଷକୁ କେହି ନା କେହି ଟ୍ରେନ୍ କରନ୍ତି ବା ରାସ୍ତା ଦେଖାନ୍ତି। ସେଥିପାଇଁ ହ୍ୟାଲୋ ଓଡ଼ିଶା ଶୋ ତରଫରୁ ଆପଣଙ୍କ ପାଇଁ ଆମେ ଏଠି ପ୍ରେଜେଣ୍ଟ କରିବାକୁ ଯାଉଛୁ ହେଲ୍ଥ ଟିପ୍ସ।
ହାଏ, ମୁଁ ଆଶିଷ ରାଉତ, ଜଣେ ଫିଟନେସ୍ ଟ୍ରେନର। ଫିଟନେସ୍ କହିବା ପାଇଁ ଗଲେ ବହୁତ କିଛି ଆଇଟମ୍ସ ନେଇକି, ଯେମିତିକି ଆପଣଙ୍କର ରନିଂ ହଉ, ଜଗିଂ ହଉ, ସୁଇମିଂ ହଉ, ସାଇକ୍ଲିଂ ହଉ, ଜଗିଂ ହଉ, ୱେଟ୍ ଟ୍ରେନିଂ, ଷ୍ଟ୍ରେନ୍ଥ ଟ୍ରେନିଂ ସବୁକୁ ନେଇକି ହେଇଥାଏ। ସେଇଭଳି ୟୋଗା, ଆରୋବିକ୍ ଆଣ୍ଡ ଆପଣଙ୍କ ଜୁମ୍ବା, ବକ୍ୱା, ଏଇଭଳି କିଛିଟା ଏକ୍ସରସାଇଜେସ୍ ଥାଏ। ସେଇଟା ମଧ୍ୟ ଆମେ ଏକ୍ସରସାଇଜେସ୍ କରିପାରିବା, ଯେଉଁଥିରେ କି ଆମେ ଆଜି ଡିସ୍କସ୍ କରିବା ଗୋଟେ ଆରୋବିକ୍। ଆରୋବିକ୍ ଯେଉଁଟାକି ଗୋଟେ ଆପଣ ଫିଟନେସ୍ ଲେବୁଲକୁ ବୁଝାଏ, ଫିଟନେସ୍ ଏକ୍ସରସାଇଜକୁ ବୁଝାଏ, ଯେଉଁଟାକି ଆପଣ କିଛିଟା ବଡି ମୁଭମେଣ୍ଟସ୍ କୁ ଆଉ ଗୋଟେ କୌଣସି ମିକ୍ସ ସହିତ, ଗୋଟେ ଗୀତର ମିକ୍ସ ସହିତ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ଯେଉଁଟାକି ଆପଣ ବେନିଫିଟେଡ଼ ହେଇପାରିବେ, କ୍ୟାଲୋରି ବର୍ନ ପାଇଁ ସାହାଯ୍ୟ କରିବ। ଯେଉଁଟାକି ଏରୋବିକ୍ ବହୁତ ଭେରାଇଟିଜ୍ର ଥାଏ, ଯେମିତିକି ଷ୍ଟେପର୍ସ ଏରୋବିକ୍ସ ହେଲା, ନର୍ମାଲି ଏରୋବିକ୍ସ ହେଲା, ବଲିଉଡ଼ ଏରୋବିକ୍ ହେଲା, ଜୁମ୍ବା ମଧ୍ୟ ଏବେ ବହୁତ ଭଲ ହେଇଛି। ତ ଏରୋବିକ୍ରେ ଆପଣମାନେ ସମସ୍ତେ ଛୋଟଠୁ ବଡ଼ କରିକି ସମସ୍ତେ କରିପାରିବେ, କିନ୍ତୁ ଟିକେ ଡ୍ୟାନ୍ସର ମିକ୍ସ ଥାଏ, କେତେ ଗୀତର ମିକ୍ସ ଥାଏ, ଏନ୍ଜୟ ସହିତ ଆପଣ ଏରୋବିକ୍ କରିପାରିବେ। ଏରୋବିକ୍ସର ବହୁତ ଗୁଡ଼ିଏ ଷ୍ଟେପ୍ସ ରହିଛି, ଯେଉଁଟାକି ଲର୍ଣ୍ଣିଂ କରିବାକୁ ପଡ଼େ ପ୍ରଥମେ ପ୍ରଥମେ, ଯେମିତିକି ଭି ଷ୍ଟେପ୍ ହେଲା, you step ହେଲା, ଜଗିଂ ହେଲା, ଟୋଜ୍ ହେଲା, ନିଜ୍ ଅପ୍ ହେଲା, ଏଇଭଳି କିଛିଟା ଜିନିଷକୁ ନେଇକି ଆମେ ଏରୋବିକ୍ କରିଥାଉ।
ସାର୍, ଏବେ ଆଉ ଗୋଟେ କାହାଣୀକୁ ଫେରିବା।
କୁହନ୍ତୁ।
ହୁଏତ ସାର୍, ଆଜି ଆମେ ସିନେମା ଭିତରେ ପାଶ୍ଚାତ୍ୟ ସଭ୍ୟତାକୁ ଦେଖୁଛେ, ସିନେମା ଭିତରେ ବହୁତ କିଛି କାହାଣୀ ଦେଖୁଛେ, କିନ୍ତୁ ଆପଣଙ୍କ ସମୟରେ ଯେଉଁ ଜିନିଷଟି ଆପଣଙ୍କୁ ଅନୁପ୍ରାଣିତ କରିଥିଲା, ସେଇଟା ଥିଲା ଏକାମ୍ର ଥିଏଟର। ଯେତେବେଳେ ବୁଲି ବୁଲି ଓଡ଼ିଶାର କୋଣ ଅନୁକୋଣରେ ଏବଂ ଦେଶର କୋଣ ଅନୁକୋଣରେ ନାଟକ ପରିବେଷଣ କରୁଥିବାର ଲୋକମାନେ ଅନେକ ଥିଏଟର ସଂସ୍ଥାକୁ ଦେଖୁଥିଲେ, ସେତେବେଳେ ଭୁବନେଶ୍ୱରର ଓଲ୍ଡ ଟାଉନ୍ ବା ରାଜଧାନୀର କେନ୍ଦ୍ରସ୍ଥଳରେ ଥିଲା ଏକାମ୍ର ଥିଏଟର।
ଏକାମ୍ର ଥିଏଟର।
ଏକାମ୍ର ଥିଏଟରରେ ମିଶିବା, ୟୁନିଟ୍ 9ରୁ ସାଇକେଲ ପେଲି ପେଲି ଯାଇ ସେଠି ଅଭିନୟ କରିବା ପାଇଁ ନିଜର ଦୁର୍ବଳତାକୁ ପରିପ୍ରକାଶ କରିବା, ସେ କାହାଣୀଟି ସାର୍ କେମିତି ଥିଲା?
ସେ କାହାଣୀ ପ୍ରକୃତରେ ମୋତେ ଆଜି ଯଦି ବିଭିନ୍ନ ଚଳଚ୍ଚିତ୍ରରେ, ଦୂରଦର୍ଶନରେ, ଆକାଶବାଣୀ ନାଟକରେ ଅନୁପ୍ରାଣିତ କରିଛି ଆଗକୁ ଯିବା ପାଇଁ, ସେ ହେଉଛି ଏକାମ୍ର ଥିଏଟର୍ସ। ଏକାମ୍ର ଥିଏଟର୍ସ ସେତେବେଳେ ଓଲ୍ଡ ଟାଉନରେ ପାଖାପାଖି, ସେଠି ଆପଣଙ୍କର ଗୋଟେ ରେଲୱେ ଇଏ ଅଛି, ସେଇ ପାଖରେ ଏକାମ୍ର ଥିଏଟର୍ସ ଥାଏ। ଏବଂ ସେଇଠୁ ମୁଁ 9 ନମ୍ବରରୁ ସାଇକେଲରେ ଏକାମ୍ର ଥିଏଟର, ସେଥିରେ ଏକାମ୍ର ଥିଏଟର୍ସରେ ଯେ ହେଉଥିଲା, ସେଠି ତାଙ୍କର ଯିଏ ପ୍ରକୃତରେ ଏକାମ୍ର ଥିଏଟର୍ସର ଯେଉଁ ହେଡ଼୍, ତାଙ୍କ ପୁଅ ହେଉଛି ମୋର କ୍ଲାସମେଟ୍। ମୁଁ ସେଠି, ସିଏ ମୋତେ ଡାକିଲା, କହିଲା, "ତୁ ତୋର ଏଠି ଆ, ଆସିକି ବାପାଙ୍କୁ ଦେଖା କର। ଆଉ ତୋର ତ ନା କଳା ପ୍ରତି ଭାରି ଆଗ୍ରହ ଅଛି, ନାଟକ କରୁଛୁ, ଆଉ ଏକାମ୍ର ଥିଏଟର୍ସ ବାପାଙ୍କ ସହିତ ଗଲେ ତୁ ଏକାମ୍ର ଥିଏଟର୍ସରେ ସେ ତୋତେ ନେଇଯିବେ ଏବଂ ତୁ ରୋଲ୍ କରିବୁ।" ମୋର ତ ଏମିତିକା ନାଟକ ପ୍ରତି ବହୁତ ଆଗ୍ରହ ଥାଏ। ମୁଁ 9 ନମ୍ବରରୁ ସାଇକେଲରେ, ୟୁନିଟ୍ 9ରୁ ସାଇକେଲରେ ଓଲ୍ଡ ଟାଉନ୍ ପର୍ଯ୍ୟନ୍ତ ଯାଇ ସେଠି ଯାଇକି ଦେଖା କଲି ଏବଂ ସେଇଠୁ ସେ ମୋତେ ଏକାମ୍ର ଥିଏଟର୍ସରେ ନାଟକ କରିବା ପାଇଁ ସୁଯୋଗ ଦେଲେ ଏବଂ ବିଭିନ୍ନ ସମୟରେ ବି ଅନେକ ନାଟକରେ ଏବଂ ସେ ଗାଁ ଗାଁ ବୁଲିକି, ବିଭିନ୍ନ ଜାଗା ବୁଲିକି ମଧ୍ୟ ଏକାମ୍ର ଥିଏଟର୍ସ ସବୁ ଏଗ୍ରିକଲଚର ପ୍ରୋଗ୍ରାମ ସବୁ ଥାଏ, ସେଗୁଡ଼ାକ କରନ୍ତି ଏବଂ ମୁଁ ସେଇଥିରେ ହିଁ କରୁଥିଲି।
ସତରେ ଆଜି ସେଇ କାହାଣୀ ଆପଣଙ୍କୁ ଜଣେ ସଫଳ ମଣିଷର ନାଁ ଦେଇଛି, ସେଇ କାହାଣୀ ଆପଣଙ୍କୁ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇ ପାରିଛି। କିନ୍ତୁ ଦର୍ଶକଙ୍କ ସହିତ ଆଉ ଗୋଟେ କାହାଣୀ ସେୟାର କରିବା ପାଇଁ ଚାହିଁବି। ସାର୍ ଏବେ ଟିକେ ପୂର୍ବରୁ କହିଲେ ଯେ ବାପା ନା ଅଭିନୟକୁ ପସନ୍ଦ କରୁଥିଲେ, ନା କୌଣସି ମନୋରଞ୍ଜନ ଜଗତ ପ୍ରତି ତାଙ୍କର ଦୁର୍ବଳତା ଥିଲା। କିନ୍ତୁ ସେତେବେଳେ ସେଇ ଷ୍ଟ୍ରିକ୍ଟ ଫରୱାର୍ଡ଼ ବାପାଙ୍କର ପୁଅ ପ୍ରେମାଞ୍ଜନ ପରିଡ଼ାଙ୍କର ଗୋଟିଏ ନାଟକ ବାପାଙ୍କର ମୋଟିଭ୍, ବାପାଙ୍କର ଇଣ୍ଟେନସନ୍ ଏବଂ ବାପାଙ୍କର ପ୍ରକୃତ ପ୍ରକୃତିଟିକୁ ବଦଳେଇ ଦେଇଥିଲା। ଆଉ ନାଟକଟିର ନାଁ ଥିଲା ଜଣେ ରାଜା ଥିଲେ।
ଜଣେ
About this experience sir, ଆପଣଙ୍କ କ୍ୟାରିୟର ଗୋଟେ ହିଟ୍ ନାଟକ ଜଣେ ରାଜା ଥିଲେ, because ମାନେ ଯେଉଁ କୁହାଯାଏ 10 ଥର 20 ଥର, କିନ୍ତୁ 10 20 ନଥିଲା, ଆପଣ କେତେ ଥର ସେ ନାଟକକୁ ପରିବେଷଣ
ଅନେକ ଥର, ଅନେକ ଥର। କେବଳ ଯେ ଓଡ଼ିଶାରେ ଭୁବନେଶ୍ୱରର ବିଭିନ୍ନ ଯେଉଁ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଏଗୁଡ଼ାକ ଛାଡ଼ିଦେଲେ ଭାରତର ବିଭିନ୍ନ ଜାଗାରେ ଯେଉଁଠି ଓଡ଼ିଆମାନେ ବହୁତ ରହିଛନ୍ତି, ସେସବୁ ଜାଗାରେ ମଧ୍ୟ ଭାରତର ବିଭିନ୍ନ ଜାଗାରେ ଜଣେ ରାଜା ଥିଲେ ମଞ୍ଚସ୍ଥ କରାଯାଇଥିଲା। ବିଜୟ ମିଶ୍ରଙ୍କର ନାଟକ, ଅସୀମ ବସୁ ସେ ନାଟକର ନିର୍ଦ୍ଦେଶନା ଦେଇଥିଲେ ଏବଂ ଆମେ ଭାରତର ବିଭିନ୍ନ ଜାଗାରେ ଯେଉଁଠି ଓଡ଼ିଆ ସୋସାଇଟି ଅଛି, ଯେଉଁଠି ଲୋକ ନାଟକ ଦେଖିବାକୁ ଓଡ଼ିଆମାନେ ଆଗ୍ରହ ପ୍ରକାଶ କରନ୍ତି, ଜଣେ ରାଜା ଥିଲେକୁ ନେଇକି ଦେଖିବା ପାଇଁ ସେମାନେ ସବୁବେଳେ ତାଙ୍କର ସୋସାଇଟି ତରଫରୁ ଡାକନ୍ତି ଏବଂ ଆମେମାନେ ଭାରତର ବିଭିନ୍ନ ଜାଗା ଯାଇ ଜଣେ ରାଜା ଥିଲେ ମଞ୍ଚସ୍ଥ ହେଇଥିଲା ଏବଂ ନାଟକ କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ସେ ନାଟକ।
ବହୁତ ଖୁସି ଲାଗେ ଯେତେବେଳେ ଏଇ କଥା ଆମେ ଶୁଣେ ଯେ ଆପଣଙ୍କ ଜୀବନର ସେଇ ସଫଳତାର କାହାଣୀ ଭିତରେ ଆପଣ ଯେତେ ସାରା ଜିନିଷ ଆମ ସହିତ ସେୟାର କରୁଛନ୍ତି, ଏବେ ପର୍ଯ୍ୟନ୍ତ ସବୁ ନାଟକ, ମଞ୍ଚ ନାଟକ ଏବଂ ଡ୍ରାମା ଥିଏଟରକୁ ନେଇକି ଆପଣ ଆମ ସହିତ ସେୟାର କରି ଆସିଛନ୍ତି। କିନ୍ତୁ ଆଉ ଗୋଟିଏ ଅନୁଭୂତି ଭିତରକୁ ଆମେ ଏବେ ସାର୍ ଆସିବା, ଯେଉଁ ଅନୁଭୂତି ଭିତରେ ଆପଣ ନିଜ ବଡ଼ ଭାଇଙ୍କ ସଂସ୍ପର୍ଶରେ ଆସନ୍ତି, ପରେ ଆପଣ ମିଶନ୍ତି ଧୀର ବିଶ୍ୱାଳ, ସ୍ୱର୍ଗତ ଧୀର ବିଶ୍ୱାଳ ସାର୍ଙ୍କ ସହିତ, ଏବଂ ତାପରେ ମଞ୍ଚ ଅଭିନୟରୁ ଚଳଚ୍ଚିତ୍ର ଅଭିନୟର ଦ୍ୱାରଟି ଆପଣଙ୍କ ପାଇଁ ଖୋଲିଯାଏ ଆଉ ସେଠି ଆସିଯାଏ ଆପଣଙ୍କ କ୍ୟାରିୟର ଭିତରର ପ୍ରଥମ ସ୍ୱର୍ଣ୍ଣିମ ଅଧ୍ୟାୟ ରାମାୟଣ।
ଆଜ୍ଞା।
କେମିତି ଥିଲା ସାର୍ ସେ ଅନୁଭୂତି?
ମୋ ବଡ଼ ଭାଇ ପ୍ରଭଞ୍ଜନ ପରିଡ଼ା, ଯିଏକି ଡେପୁଟି ଡାଇରେକ୍ଟର କଲଚରରେ ଥାଆନ୍ତି ଏବଂ ଓଡ଼ିଶାର ଯେତିକି ଭଲ ଚଳଚ୍ଚିତ୍ର ଯେଉଁ ପ୍ରଯୋଜକ, ସେମାନେ ପ୍ରାୟ ତାଙ୍କ ପାଖକୁ ଯାଆନ୍ତି ଏବଂ ପ୍ରଯୋଜନା ବିଷୟରେ କଥାବାର୍ତ୍ତା କରନ୍ତି। ମୁଁ ଦିନେ ତାଙ୍କ ପାଖରେ ଯାଇକି ବସିଛି। ଏହି ସମୟରେ ଧୀର ବିଶ୍ୱାଳ ସିଏ ଆସିକି ପହଞ୍ଚିଲେ। ମୁଁ ଯାଇକି ଧୀର ବିଶ୍ୱାଳଙ୍କୁ ଜାଣିଥିଲି, ଆମେ ସିନେମାରେ ଦେଖୁ, ବହୁତ ସିନେମାରେ ତାଙ୍କୁ ଦେଖିଥିଲୁ। ମୁଁ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହେଇଗଲି, କାରଣ ବାପା ବଡ଼ ଭାଇ କଲଚର ଡିପାର୍ଟମେଣ୍ଟରେ ଥାନ୍ତି, ତେଣୁ କଲଚରରେ କାମ ଧୀର ବିଶ୍ୱାଳଙ୍କର ସିନେମା ବିଷୟରେ ଅନେକ କାମ ଥାଏ, ସେ ଭାଇଙ୍କ ପାଖକୁ ଆସିଥାନ୍ତି। ମୁଁ ତାଙ୍କୁ ଜୁହାର ହେଲି ସେଠି। ଆଉ ବଡ଼ ଭାଇ ତାଙ୍କୁ କହିଲେ, ଇଏ ଭାରି ଇଣ୍ଟରେଷ୍ଟେଡ଼ ମୋ ସାନ ଭାଇ ଚଳଚ୍ଚିତ୍ରରେ ଅଭିନୟ କରିବାକୁ, ଆଉ ଆପଣ ସୁଯୋଗ ଦେଲେ ସେ ବହୁତ ଭଲ କରିବ।
ଏବଂ ସିଏ ତାଙ୍କର ପ୍ରଥମ ଚଳଚ୍ଚିତ୍ର ରାମାୟଣରେ ମୋତେ ସୁଯୋଗ ଦେଲେ ଏବଂ ସେଇଟା ମୋର ଆରମ୍ଭ।
ଆପଣ ହେଉଛନ୍ତି ଜଣେ ଅଧ୍ୟାୟ ଭିତରେ ବଞ୍ଚୁଥିବା ପୁରୁଷ। ଇଏ ହେଲା ଗୋଟେ ଅଧ୍ୟାୟ, କିନ୍ତୁ ଆହୁରି ଅନେକ ଅଧ୍ୟାୟ ଅଛି। ସେ ଅଧ୍ୟାୟର ଫର୍ଦ୍ଦକୁ ବି ଆମକୁ ଲେଉଟେଇବାକୁ ପଡ଼ିବ। ଯେହେତୁ ଆପଣଙ୍କ ଜୀବନର ସେଇ ଜର୍ଣ୍ଣି ଭିତରେ ଆଜି ଆମେ ଆପଣଙ୍କୁ ପାଇଛୁ ଏବଂ ଆପଣଙ୍କର ଅଭିନୟ ଜର୍ଣ୍ଣି ଭିତରେ ଆପଣଙ୍କୁ ସାଉଁଟିଛୁ, କିନ୍ତୁ ଆମେ ଯେତିକି ଜାଣିଛୁ, ଲାଇଫ ଷ୍ଟାଇଲ୍ ଭିତରେ ଆପଣ ବି ହେଉଛନ୍ତି ଭାରି ଷ୍ଟ୍ରିକ୍ଟ ଫରୱାର୍ଡ଼। କିନ୍ତୁ ସାର୍, ସକାଳେ ବ୍ରେକଫାଷ୍ଟରେ କ'ଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ବିଶେଷ କରି ବ୍ରେକଫାଷ୍ଟରେ ହିଁ ମୁଁ ଗୋଟେ ହେଭି ବ୍ରେକଫାଷ୍ଟ ଖାଏ, ଯେଉଁଟାକି ମୋତେ ଟାଣି ନିଏ ପ୍ରାୟ ଗୋଟେ ଦୁଇଟା ପରେ। ଗୋଟେ ଦୁଇଟା ବେଳକୁ ମୋ ଯେଉଁ ଚାକିରି ସେଥିରେ ମଧ୍ୟ ଯେତେବେଳେ ଥିଲା, ସେତେବେଳେ ମଧ୍ୟ ଖାଇବାଟା କେତେବେଳେ ଲଞ୍ଚ କେତେବେଳେ ହୁଏ ସେଟା ଆମେ ଜାଣିନୁ, କେତେବେଳେ ଆମେ ଖାଇପାରିବୁ। ତେଣୁ ବ୍ରେକଫାଷ୍ଟର ସବୁବେଳେ ହେଭି ଟିକେ ନିଆଯାଏ।
ସେଥିପାଇଁ ସାର୍, ମୁଁ ଏଥିପାଇଁ ଆପଣଙ୍କୁ କହିଲି, because ଆମ ଦର୍ଶକମାନେ ନିହାତି ଭାବରେ ଏବେ ଜାଣିବା ପାଇଁ ଚାହିଁବେ ଯେ ବ୍ରେକଫାଷ୍ଟ ଭିତରେ ମଣିଷ ନିହାତି ଭାବରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ନିଡ୍ କରିବା ଦରକାର ବା ହେଭି ବ୍ରେକଫାଷ୍ଟ। ସାର୍ଙ୍କ କହିବା ମୁତାବକ ଆପଣମାନେ ନିହାତି ସକାଳେ ଗୋଟେ ହେଭି ବ୍ରେକଫାଷ୍ଟ ନିଅନ୍ତୁ, ଯେଉଁଥିପାଇଁ ହ୍ୟାଲୋ ଓଡ଼ିଶାର ପୁରା ପରିବାର ଆପଣଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି ଆଜିର ବ୍ରେକଫାଷ୍ଟ ଟିପ୍ସ।
ନମସ୍କାର, ମୁଁ ଦାଶରଥି ବେହେରା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ଗୋଟେ ସୁନ୍ଦର ବ୍ରେକଫାଷ୍ଟ ଡିଶ୍ ଉପରେ। ଖାଦ୍ୟ ହେଉଛି ଏମିତି ଏକ ଜିନିଷ ଯାହାର ନାଁ ଶୁଣିଲେ ହିଁ ଲୋକଙ୍କ ପାଟିରୁ ଲାଳ ଭରିଥାଏ ଯେ ଆମେ କେମିତି ତାକୁ ଉପଭୋଗ କରିବା। ଖାଦ୍ୟ ଏମିତି ଏକ ଜିନିଷ ଯାହା ପ୍ରତ୍ୟେକ ଲୋକର ମନରେ ଗୋଟେ ଆକର୍ଷଣ ସୃଷ୍ଟି କରେ ଯେ ଆମେ ବଞ୍ଚିବାର ରାହା ଦେଖାଏ। ତ ସେଇ ଖାଦ୍ୟ ଆରମ୍ଭ ହୁଏ ଆମର ସକାଳ ବ୍ରେକଫାଷ୍ଟରୁ ରାତିର ନୈଶ ଭୋଜନ ପର୍ଯ୍ୟନ୍ତ। ତ ଆମେ ଆରମ୍ଭ କରିବା ଗୋଟେ ବ୍ରେକଫାଷ୍ଟ ଯାହାର ନାଁ ହେଉଛି ଆମେରିକାନ ପ୍ୟାନ୍ କେକ୍। ଆମେ ସାଧାରଣତଃ ଭାବେ ଘରେ ଚକୁଳି ପିଠା କରୁଛେ ବା ଇଟଲି କରୁଛେ ବା କୌଣସି ପିଠା ଜାତୀୟ ଜିନିଷ କରୁଛେ, କିନ୍ତୁ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ ହେଲେ ବା ବଡ଼ ଲୋକମାନଙ୍କର ଟେଷ୍ଟ ଟିକେ ବଢ଼ାଇବା ପାଇଁ ହେଲେ ଆମେରିକାନ ବ୍ରେକଫାଷ୍ଟ ହେଉଛି ଏକମାତ୍ର ଜିନିଷ ଯେଉଁଟାକି ନାମ ବି ଶୁଣିବାକୁ ଭଲ ଲାଗେ ଆଉ ସେ ଡିଶ୍ଟା ବି ବହୁତ ବଢ଼ିଆ। ଏଇ ଡିଶ୍ ପାଇଁ ଆବଶ୍ୟକ ଉପକରଣ ହେଉଛି କିଛି ମଇଦା, ଅଣ୍ଡା, କ୍ଷୀର, ହନି। ହନି ଏଇଥିପାଇଁ ଆମେ ନେବା, ଯେଉଁମାନେ ସୁଗାର ଖାଉନାହାନ୍ତି ବା ଚିନି ଖାଉନାହାନ୍ତି, ଯେଉଁମାନଙ୍କୁ ଟିକେ ଡାଇବେଟିସ୍ ରହୁଛି ବା ମଧୁମେହ ରୋଗ ରହୁଛି, ଏଇ ଆମେ ସୁଗାର ଆଭଏଡ଼ କରିକି ସେଇ ଜାଗାରେ ଆମେ ହନି ନେଇପାରିବା ବା ମହୁ ନେଇପାରିବା। ତା'ର ଉପକାରିତା ହେଉଛି ମହୁ ମାନେ ଗୁରୁପାକ ଲଘୁପାକ ଉଭୟ ରୋଗୀଙ୍କୁ ଆମେ ପ୍ରେସକ୍ରାଇବ୍ କରିପାରିବା, ଦେଇପାରିବା। ତେଣୁ ଆମେ ମଇଦା ନେବା, ଅଣ୍ଡା ନେବା ଆଉ ହନି ନେବା ଆଉ କ୍ଷୀର ନେବା। କ'ଣ କରିବା ନା ପ୍ରଥମେ ଗୋଟେ ପାତ୍ରରେ, କାଚ ପାତ୍ର ହେଉ ବା ଷ୍ଟିଲ୍ ପାତ୍ର ହେଉ ବା ନନଷ୍ଟିକ୍ ପାତ୍ର ହେଉ, ସେଥିରେ ଆମେ ମଇଦାକୁ ସିଭ୍ କରିବା ବା ଛାଣିଦେବା। ଛାଣି ସାରିଲା ପରେ ତା ଦେହରେ ଆମେ କିଛି କ୍ଷୀର ମିଶାଇବା ଆଉ ଅଣ୍ଡାକୁ ଫେଣ୍ଟିକି ଅଲଗା ଜାଗାରେ ଆମେ ତା ଦେହରେ ମିଶାଇବା ଏବଂ ଆବଶ୍ୟକ ପରିମାଣର ହନି ବା ମହୁ ଆମେ ମିଶାଇବା। ମିଶାଇ ସାରିଲା ପରେ ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେବା। ନନଷ୍ଟିକ୍ ପ୍ୟାନ୍କୁ ଚୁଲିରେ ଧିମା ଆଞ୍ଚ ଉପରେ ରଖିବା। ତାପରେ ଆମେ ଏଇ ଯେଉଁ ଗୋଳଣିଟା ହେଇଥିବ, ଗୋଳଣିଟା ଆମେ ତା ଦେହରେ ଧୀରେ କିନି ଢାଳିବା, ଯେମିତି ଗୋଟେ ଚକୁଳି ପିଠା ଭଳିଆ ତା'ର ରେଡ଼ିୟସଟା ରହିବ ଛୋଟ ଆଉ ଟିକେ ମୋଟା ହେବ। ମୋଟା ହେଲା ପରେ ଆମେ ତାକୁ କ'ଣ କରିବା ନା ତାକୁ ଧୀରେ ଆସ୍ତେ ଆସ୍ତେ ଯେତେବେଳେ ସେ କୁକ୍ ହେବ, ତାକୁ ଆମେ ଧୀରେ ଧୀରେ ଟର୍ନ କରିବା। ଟର୍ନ କଲା ପରେ ଦେଖିବା ଯେ ଅଧିକ ଗୋଲ୍ଡେନ୍ ହେଉନଥିବ କି ଅଧିକ ଡାର୍କ ହେଉନଥିବ, ଲାଇଟ୍ ହେଇଥିବ କିନ୍ତୁ କୁକ୍ ହେଇଯାଇଥିବ। ଆଉ ସେଥିରେ ପୋରସଲି କିଛିଟା ମାନେ କଣା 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 ହେଇକି ଚକୁଳି ପିଠା ଭଳିଆ ବାହାରିବ। ଆମେ ଜାଣିବା ଯେ ସେଟା ହେଇଗଲା। ହେଇଗଲା ପରେ ଆମେ ତାକୁ ଧୀରେ କିଣି ଅର୍ଦ୍ଧଚନ୍ଦ୍ର ଆକୃତି ତାକୁ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଆମେ ତାକୁ ଧିମା ଆଞ୍ଚରୁ ବାହାର କରିବା ଏବଂ ଆମେ ତାକୁ ସିଧାସଳଖ ପ୍ଲେଟ୍ରେ ଡିସପ୍ଲେ କରିକି ଖାଇବାକୁ ପରସିବା। ନଚେତ ଯଦି ପିଲାମାନଙ୍କର ବ୍ରେକଫାଷ୍ଟ ଆମେ ଦେଉଛେ, ସ୍କୁଲ ପିଲାମାନଙ୍କୁ ଦେଉଛେ, ତାହେଲେ ତାକୁ ଗୋଟେ ଟିଫିନ୍ ବକ୍ସରେ ଚାରି ଚଉତ କରିକି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ତା ସହିତ କିଛିଟା ହନିକୁ ଆମେ ଟିକେ ଥିକ୍ କରିବା। କେମିତି ନା ଆମେ ତା ଦେହରେ ଆଉ କିଛି ଯେମିତି ଜେଲି ଟାଇପ୍ର ଜିନିଷ ଦେଇକି ବା ଜାମ୍ ଟାଇପ୍ର ଜିନିଷ ଦେଇକି ମିଶେଇକି ଆମେ ଦେବା, ଯାହାଦ୍ୱାରା ତା'ର ସ୍ୱାଦ ଦ୍ୱିଗୁଣିତ ବଢ଼ିଯାଇଥାଏ। ଆଜି ପାଇଁ ଏଇଟା ହେଉଛି ଆମର ବ୍ରେକଫାଷ୍ଟର, ଆମେରିକାନ ବ୍ରେକଫାଷ୍ଟର ରେସିପି।
ବ୍ରେକଫାଷ୍ଟ ଟିପ୍ସ। ଏବଂ ସାର୍ ଏବେ କହିଲେ ଯେ ସାର୍ 24 ଆୱାର ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ଆପଣ ଭାବୁଥିବେ ଯେ ସାର୍ କ'ଣ ଆମ୍ବୁଲାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି? ନା, ସାର୍ ହେଉଛନ୍ତି ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ। ଇଏ ହେଉଛି ସାର୍ଙ୍କର ଆଉ ଗୋଟେ ଅଧ୍ୟାୟ। ଅଧ୍ୟାୟ ଭିତରେ ବଞ୍ଚୁଥିବା ମଣିଷଙ୍କର ଇଏ ହେଉଛି ଗୋଟେ ନୂଆ ଏକ ଅଧ୍ୟାୟ, ଯେଉଁଟା ହୁଏତ ପ୍ରାକ୍ଟିକାଲ ଲାଇଫରେ ସାର୍ଙ୍କ ସହିତ ମିଶୁଥିବା କିଛି ଜଣ ଲୋକ ଜାଣିଛନ୍ତି। କିନ୍ତୁ ଯେତେବେଳେ ସାର୍ ସିନେମାରେ ଅଭିନୟ କରନ୍ତି ଏବଂ ତାପରେ ଯାଇ ସାର୍ ପ୍ରାକ୍ଟିକାଲ ଫିଲ୍ଡରେ କେଉଁଠି ରାସ୍ତା ରୋକ କୁହନ୍ତୁ, କେଉଁଠି ଝଗଡ଼ା କୁହନ୍ତୁ, କେଉଁଠି ମାରପିଟ କୁହନ୍ତୁ, କେଉଁଠି ଗଣ୍ଡଗୋଳ କୁହନ୍ତୁ, ଯେଉଁଟା ଉଚ୍ଚପଦସ୍ଥ ଅଧିକାରୀ ବା ସାର୍ଙ୍କର ଉପର ଲେଭେଲର ଅଫିସର ମାନେ କରିପାରନ୍ତି, ସେଇଟା ସାର୍ ବହୁତ ଇଜିଲି କରିଦିଅନ୍ତି।
ନିହାତି ଭାବରେ।
ସାର୍, ଫାର୍ଷ୍ଟ ଆମେ ଜାଣିବା ପାଇଁ ଚାହିଁବୁ ଯେ ଅଭିନୟ ଉପରେ ରୁଚି ଏବଂ ତାପରେ ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ହିସାବରେ କାମ କରିବାର ଅପରଚ୍ୟୁନିଟି କେମିତି ଆସିଲା ଆପଣଙ୍କ ଜୀବନ ଭିତରେ?
ଅଭିନୟ ବିଷୟରେ ତ ଆପଣଙ୍କୁ ମୁଁ କହିଲି, କାରଣ ପ୍ରଥମ ଅଭିନୟ ମୋର ଚଳଚ୍ଚିତ୍ର ରାମାୟଣ, ତା ପରଠୁ ମୁଁ ପଛକୁ ଚାହିଁନି। ଅନେକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି, ଆଉ ଯେଉଁଗୁଡ଼ିକ ମଧ୍ୟ ଓଡ଼ିଶାରେ ଲୋକପ୍ରିୟ ଚଳଚ୍ଚିତ୍ର, ମୁଁ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି। ଏବଂ ମୁଁ ଯେହେତୁ ଯେଉଁ ଚାକିରି କରୁଥିଲି ସେ ପୋଲିସ ଚାକିରି, ତେଣୁ ମୋତେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ଜାଗାକୁ ମଧ୍ୟ ଯିବାକୁ ପଡ଼ୁଥିଲା। ଅନେକ ଜାଗାରେ ଗଣ୍ଡଗୋଳ ସମୟରେ ପହଞ୍ଚିଲେ ସେମାନେ ମୋତେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, କାରଣ ପୋଲିସ ୟୁନିଫର୍ମ ସହିତ ସେ ମୋତେ ଦେଖିଲେ ଯେ ମୋତେ ବିଭିନ୍ନ ଚଳଚ୍ଚିତ୍ରରେ ଦେଖିଛନ୍ତି, ସେଥିପାଇଁ ସେମାନେ ଖୁସି ହେଇଯାଉଥିଲେ। ତେଣୁ ଗଣ୍ଡଗୋଳର ଯେଉଁ ପରିସ୍ଥିତିଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ ସୁବିଧା ହେଉଥିଲା।
ପରିସ୍ଥିତିଟାକୁ
ସେମାନେ ମୋତେ ପଚାରୁଥିଲେ ନାନାଦି ପ୍ରଶ୍ନ ଏବଂ ସେ ଉତ୍ତର ଦେଲା ଭିତରେ ସେମାନେ ସେ ଗଣ୍ଡଗୋଳର ତାଙ୍କ ଯେଉଁ ଚିନ୍ତାଧାରାଟା କମେ କମେ କମିଯାଉଥିଲା ଏବଂ ମୋତେ ସୁବିଧା ହେଉଥିଲା ସେଠି ଯେଉଁ ଲ ଆଣ୍ଡ ଡ୍ୟୁଟିଟାକୁ ସମାଧାନ କରିବା।
ସତରେ ସାର୍, ଆପଣ ହେଉଛନ୍ତି ଜଣେ ଭର୍ସାଟାଇଲ୍ ମ୍ୟାନ୍, because profession ମାନେ ନିଶା ଆଉ ପେଶାକୁ ଏକକାଳୀନ ନିଜ ଜୀବନ ଭିତରେ, ଜୀବନଶୈଳୀ ଭିତରେ ମେଣ୍ଟେନ୍ କରିବା it's two difficult. ଯେତେ ଅସମ୍ଭବ ହେଲେ ବି ସେ ଅସମ୍ଭବକୁ ଆପଣ ସମ୍ଭବ କରିପାରିଛନ୍ତି। କିନ୍ତୁ ଆମେ ସେତେବେଳେ ସାର୍ ଗୋଟେ କଥା ଜାଣିଛୁ ଯେ ଦୂରଦର୍ଶନର ଧାରାବାହିକ କୁହନ୍ତୁ, ଆପଣ ଅଭିନୟ କରିଥିବା ଚଳଚ୍ଚିତ୍ରକୁ ଲୋକମାନେ କେବଳ ଆଉ କେବଳ ଦୂରଦର୍ଶନର ମିଡ଼ିୟମ୍ ସହିତ ଯୋଡ଼ି ହେଇ ଟେଲିଭିଜନ ସ୍କ୍ରିନ୍ରେ ଲୋକମାନେ ଦେଖିବା ପାଇଁ ପାଇଛନ୍ତି। ଆପଣଙ୍କର ଦୂରଦର୍ଶନ ସହିତ ଜର୍ଣ୍ଣି?
ସେ ସମୟରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ସେତେବେଳେ ଜଣେ ଆପ୍ରୁଭ୍ଡ ଆର୍ଟିଷ୍ଟ।
ଆପ୍ରୁଭ୍ଡ ଆର୍ଟିଷ୍ଟ।
ସେତେବେଳେ ଅନେକ ନାଟକ କରୁଥିଲି। ତାରି ଭିତରେ ମୋର ବହୁତ ସବୁବେଳେ ଥାଏ ଯେ ମୁଁ କେମିତି ଦୂରଦର୍ଶନରେ ନାଟକରେ କି କେଉଁଥିରେ ଗୋଟେ ମିଳିଯିବ। ଯାହା ହଉ, ସମୟକ୍ରମେ ମୁଁ ଦୂରଦର୍ଶନରେ ଶରତ ଭାଇଙ୍କ ସହିତ, ତାପସ ବୋଷଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ ଦୂରଦର୍ଶନରେ ଥିଲେ ଏବଂ ମୁଁ ସେମାନଙ୍କ ଥ୍ରୁରେ ଆଉ ମୁଁ ଭଲ ନାଟକ କରୁଥିଲି ବୋଲି ସେମାନେ ବି ଜାଣିଥିଲେ। ମୁଁ ସେତେବେଳେ ଦୂରଦର୍ଶନ କଟକରେ ସେତେବେଳେ ଚାଲିଥିଲା, ମୁଁ ସେ ଦୂରଦର୍ଶନରେ ନାଟକ ଆରମ୍ଭ କରିଥିଲି ଏବଂ ଦୂରଦର୍ଶନରେ ସେଇଠୁ ମୋର ଆରମ୍ଭ। ଅନେକ ନାଟକ, ଅନେକ ସିରିଏଲରେ ମଧ୍ୟ ମୁଁ ଦୂରଦର୍ଶନରେ ଅଭିନୟ କରିଛି, ଯେଉଁଟା ଆପଣମାନେ ଦେଖିଥିବେ।
ହାଡ଼ିଆ ମା, ତୁ ସିଧା ଚାଲିଯା, ଏକ ମୁହାଁ ହେଇକି ଯିବୁ। ଦାସଘର ପଛ ପାଖେ ଯେଉଁ ବାଉଁଶ ବୁଦା ଅଛି, ତାରି ପୂର୍ବକୁ ତୋ ଛେଳି ଶୋଇଛି, ହେଲା?
ସତ କହୁଛୁ ସାଆନ୍ତେ?
ସତ କହୁନି ଆଉ କଣ ମିଛ କହୁଛି? ଆଲୋ ଝିଅ, ତୁ କଣ ମୋ ଟାପରା ହେଇଛୁ ଯେ ମୁଁ ତୋ ସହିତ ଗେଲ ହେବି? ମୁଁ ଯାହା କହୁଛି ଯା ଦେଖିବୁ।
ନା ସାଆନ୍ତେ, ମୁଁ ମାଇପି ଲୋକଟା ପାରିବିନି, ତମେ ମୋ ସାଙ୍ଗରେ ଆସ।
ଓହ, ଆରେ ଅଭି, ନିଧି, ଆରେ ଇଆଡ଼େ ଆସିଲ। ଆରେ ମତଲବଟା ଯାହା କରିଥିଲ ନେଇ ଆଣି ଥୋଇ ପାରିଲ କୋଉଠି? ଆଁ? ଆରେ ଲୁଚା ପଣିଆ ଗୋଟେ କଣ? ହୁଁ? କାମ କରିବ ତ ହିମ୍ମତ ଧରି କର। ଏଗୁଡାକ ଛୋଟ କାମ, ନିଉଛଣିଆ କାମ। ଏଣିକୁ ହୁସିଆ।
ମାମୁଁ, ଆମେ କଣ ଗୋଟେ କରନ୍ତେ?
ମୁଁ କଣ ମନା କଲି କିଛି କରିବାକୁ? ଆରେ କର କର, କିଛି ଗୋଟେ କର। ଏତେ ବଡ ବଡ ଭେଣ୍ଡା ଭେଣ୍ଡା ଟୋକା ଗୁଡାକ, ଆରେ ତମେ ଚାହିଁଲେ ସାରା ସଂସାରଟାକୁ ଉଲ୍ଟେଇ ପକାତ।
ନିଜର ଅନୁଭୂତିରୁ କହିପାରିବି, ଯେତେବେଳେ ଆମେ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କୁ ବି ଦେଖୁଥିଲୁ, ସେତେବେଳେ ଦୂରଦର୍ଶନର ଧାରାବାହିକ କୁହନ୍ତୁ, ଚଳଚ୍ଚିତ୍ର କୁହନ୍ତୁ, ସେତେବେଳେ ପ୍ରକୃତରେ ଲାଗୁଥିଲା ଯେ ଆପଣ ହେଉଛନ୍ତି ଜଣେ ରିଅଲ ଖଳ, ଆଉ ମାନେ ପ୍ରକୃତରେ ଜଣେ ଖଳ ପ୍ରକୃତିର ମଣିଷ। କିନ୍ତୁ ଏତେ କମନ୍ ଲାଇଫଷ୍ଟାଇଲ୍ ଭିତରେ ନିଶା ଆଉ ପେଶାକୁ ନେଇ ବଞ୍ଚୁଥିବା ମଣିଷଙ୍କର ଦୁଇଟି ଅଧ୍ୟାୟ ଭିତରେ ଆମେ ଏବେ ସାଉଁଟି ସାରିଛୁ ଅନେକ ଅନୁଭୂତି। 2011 ମସିହାରେ ସାର୍ ଅବସର ନିଅନ୍ତି ନିଜ
ଚାକିରି
ଚାକିରିରୁ ଏବଂ ପରେ ସାର୍ ଆଉ ଗୋଟିଏ ଜର୍ଣ୍ଣି ବା ଧାରାକୁ ଆରମ୍ଭ କରନ୍ତି, ଯେଉଁଠି ନିଜ ସହଧର୍ମିଣୀଙ୍କ ସହିତ ମିଶି ସାର୍ ପ୍ରଯୋଜନା କ୍ଷେତ୍ରରେ ଗୋଟିଏ ସିନେମାକୁ ପ୍ରଡ୍ୟୁସ୍ କରନ୍ତି। ସିନେମାଟିର ନାଁ?
ପ୍ରକୃତି ମିଶ୍ରଙ୍କୁ ନେଇ ଗୋଟେ ଏତେ ବଡ଼ କାହାଣୀ ଆଉ ଷ୍ଟୋରିଟିକୁ ପରିକଳ୍ପନା କରିବା କେତେ ଡିଫିକଲ୍ଟ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ମୁଁ ଏଭଳି ଚଳଚ୍ଚିତ୍ରରେ ଅଭିନୟ କରୁଥିଲି, ନାଟକରେ ଅଭିନୟ କରୁଥିଲି ଏବଂ ମୋ ମନ ଭିତରେ ଆସିଲା ମୁଁ ନିଜେ ଗୋଟେ ଚଳଚ୍ଚିତ୍ର କଲେ ଭଲ ହୁଅନ୍ତା। ଯାହା ହଉ, ତାରି ଭିତରେ ମୁଁ ଗୋଟେ ଭଲ କାହାଣୀ ଯୋଗାଡ଼ କଲି ଏବଂ ସମସ୍ତଙ୍କ ଭିତରେ ଯେଉଁ ପୁରୁଣା ପ୍ରଯୋଜକଙ୍କ ସହିତ କେତେ ଜଣଙ୍କ ସହିତ କଥାବାର୍ତ୍ତା କରି କେତେ ପଇସା ଖର୍ଚ୍ଚ ହେବ, କ'ଣ କରିବ, ଏହା କରି ଚିନ୍ତା କରି ମୁଁ ଗୋଟେ ମାନେ ଡିଟରମିନ୍ଡ ହେଲି ଯେ ମୁଁ ଗୋଟେ ଚଳଚ୍ଚିତ୍ର କରିବି। ଏବଂ ଏଇ ଡିଟର୍ମିନେସନ୍ ମୋତେ ଚଳଚ୍ଚିତ୍ର କରିବା ପାଇଁ ଗୋଟେ ଯୋଗାଇଲା ଚିନ୍ତା ଯେ ମୁଁ ଚାକିରିରେ ବାରିପଦାରେ ଚାକିରି କରୁଥିଲି ଚାକିରି ସମୟରେ, ଏବଂ ବାରିପଦାର ସେ ଶିମିଳିପାଳ ଅନ୍ୟାନ୍ୟ ଜାଗାର ଦୃଶ୍ୟ ମୁଁ ଦେଖିଥିଲି ଯେ ବାରିପଦାରେ ଗୋଟେ ଚଳଚ୍ଚିତ୍ର ଆରମ୍ଭ କରିବି ଏବଂ ତା ମୋର ପ୍ରଥମ ସେ ଚଳଚ୍ଚିତ୍ର ଯାଇ ମୁଁ ବାରିପଦାରେ ଆରମ୍ଭ କରିଥିଲି ଏବଂ ସେଇଠୁ ଆରମ୍ଭ ହେଲା ମୋର ଚଳଚ୍ଚିତ୍ର ପ୍ରଯୋଜନା। ଓ ୟା ଭିତରେ ମୁଁ 3-4ଟି ଚଳଚ୍ଚିତ୍ର କରିସାରିଲିଣି ଏବଂ ଆଗକୁ ଆଶା ରଖିଛି ଆହୁରି କିଛି ଚଳଚ୍ଚିତ୍ର କରିବି ଭଲ।
ଆପଣଙ୍କର ଗୋଟେ ଅତି ନିକଟତର ଡାଇଲଗ୍ ଆମେ ଶୁଣିବା ପାଇଁ ଚାହିଁବୁ।
ମୁଁ ଗୋଟେ ନାଟକ, ଗୋଟେ ପୌରାଣିକ ନାଟକରେ ଅଭିନୟ କରୁଥିଲି, ଆଉ ସିଏ ସ୍ୱର୍ଗତ କୁଞ୍ଜ ରାୟଙ୍କର ଲିଖିତ ନାଟକ। ସେଥିରେ ମୁଁ ଯେଉଁ ଅଭିନୟଟି କରୁଥିଲି ତାର ଗୋଟିଏ ଛୋଟିଆ ଡାଇଲଗ୍, ଅତି ମାନେ ଚମତ୍କାର ନାଟକ ସେଟା। ମୁଁ ଦେଖିପାରୁଛି ଚତୁର୍ଦିଗରୁ ସୈନ୍ୟମାନେ ମୋତେ ଘେରି ଯାଉଛନ୍ତି। ମୁଁ ନିଜକୁ ସେମାନଙ୍କ ପାଖରେ ବଳିଦାନ ଦେବାକୁ ଚାହୁଁନଥିଲି। କ'ଣ କରାଯିବ, କ'ଣ କରାଯିବ? ଚତୁର୍ଦିଗରୁ ସହସ୍ରାଧିକ ସୈନିକ ମାଡ଼ି ଆସୁଛନ୍ତି। ଏହି ସମୟରେ ମୋତେ
ବାহ, ମାନେ ସତରେ ଅଭିନେତା ତାଙ୍କୁ ହିଁ କୁହନ୍ତି ଯିଏ ପୌରାଣିକ କଥାବସ୍ତୁ କୁହନ୍ତୁ, ସାମାଜିକ କାହାଣୀ କୁହନ୍ତୁ, ଚଳଚ୍ଚିତ୍ରର ପ୍ରାକ୍ଟିକାଲ ସ୍କ୍ରିପ୍ଟ କଥା କୁହନ୍ତୁ ବା ସାମାଜିକ ପୌରାଣିକ କଥାବସ୍ତୁ ଭିତରେ ଉଭୟ ପରିପୂରକ କାହାଣୀରେ ନିଜକୁ ସଂଶ୍ଳିଷ୍ଟ କରି ପରିବେଷଣ କରିପାରନ୍ତି ନିଜର ଅଭିନୟକୁ, ସିଏ ହେଉଛନ୍ତି ପ୍ରକୃତ ଅଭିନେତା। କିନ୍ତୁ ହଁ, ସାର୍ଙ୍କ ପାଇଁ ଏବଂ ଆମ 4.5 କୋଟି ଓଡ଼ିଆ ଦର୍ଶକଙ୍କ ପାଇଁ ହ୍ୟାଲୋ ଓଡ଼ିଶାର ପୁରା ପରିବାର ଏବେ ଭେଟିଦେବ ସକାଳ ରାଗ।
ସକାଳ ରାଗ।
ଏଇ ମନ ମୋର ହେଲା ମତୱାଲା, ଏଇ ମନ ମୋର ହେଲା ମତୱାଲା, ହାତେ ଦେଲା, ହାତେ ଦେଲା ପ୍ରିୟା ମୋର ପ୍ରୀତିର ପିଆଲା, ପ୍ରୀତିର ପିଆଲା। ଏଇ ମନ ମୋର ହେଲା ମତୱାଲା, ଓ ଏଇ ମନ ମୋର ହେଲା ମତୱାଲା। ରେ ଗ ରେ ଗ ସା ନି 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 ସା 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 ରେ ଗ ରେ ଗ ସା ରେ ଗ ରେ ଗ ସା ନି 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 ସା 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 ରେ ଗ ରେ ଗ ସା। ଝୁମି ଝୁମି ମନ ନାଚି ନାଚି ଯାଏ, ଜୀବନ ସଙ୍ଗୀତ ହସି ହସି ଗାଏ। ଝୁମି ଝୁମି ମନ ନାଚି ନାଚି ଆଜି ଯାଏ, ଜୀବନ ସଙ୍ଗୀତ ହସି ହସି ଆଜି ଗାଏ। ଧପ ମଗ ରେ ଗ ରେ ସ ସ ରେ ଗ ମ ପ ଧ ନି ସା। ବିଭୋର କରାଇ, ବିଭୋର କରାଇ ଆଜି ପ୍ରିୟାର ଇଶାରା, ପ୍ରିୟାର ଇଶାରା।
ଏଇ ମନ ମୋର ହେଲା ମତୁଆଲା, ଓ ଏଇ ମନ ମୋର ହେଲା ମତୁଆଲା।
ସକାଳ ରାଗ।
ସାର୍, ସତରେ ସଙ୍ଗୀତ ଭିତରେ ମଣିଷ ପ୍ରେମକୁ ବି ପାଇଛି, ସଙ୍ଗୀତ ଭିତରେ ମଣିଷ ପୂଜାକୁ ବି ପାଇଛି, ସଙ୍ଗୀତ ଭିତରେ ମଣିଷ ସବୁ ଜାତି ଧର୍ମ ବର୍ଣ୍ଣକୁ ବି ପାଇଛି। କିନ୍ତୁ ମୁଁ ଏବେ ଆସିବି ଆମ ମ୍ୟାଡ଼ାମଙ୍କ ପାଖକୁ ବା ଆପଣଙ୍କ ସହଧର୍ମିଣୀଙ୍କ କଥା ଭିତରେ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଭଲ ପାଇବା ଯଦି ବା ଆପଣଙ୍କର ଆମ ମ୍ୟାଡ଼ାମଙ୍କ ପ୍ରତି ଥିଲା, କିନ୍ତୁ ପ୍ରେମର ନିବେଦନ ନଥିଲା, ବାସ୍ ଆପ୍ରୋଚ୍ ଥିଲା ଏବଂ ସେଇ ଭିତରେ ଆପଣ ଦୁଇ ଜଣଙ୍କର ବଣ୍ଡିଂ। ମ୍ୟାଡ଼ାମ ପ୍ରିନ୍ସିପାଲ ହିସାବରେ ଡିଏଭି ପବ୍ଲିକ ସ୍କୁଲରେ ଏତେ ବର୍ଷ ସୁଚାରୁ ରୂପରେ ନିଜର କର୍ମଦକ୍ଷତାର ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି ଏବଂ ତା ଭିତରେ ଆପଣଙ୍କୁ ମେଣ୍ଟାଲି, ଫିଜିକାଲି ସବୁ ଜାଗାରେ ଆପଣଙ୍କୁ ସେ ସପୋର୍ଟ କରିଛନ୍ତି। ଏ ପ୍ରେମର ମାନେ ନିବେଦନଟା ସାର୍ କେମିତି କରିଥିଲେ? ଯେଉଁ ଆପ୍ରୋଚଟା ଥିଲା କେମିତି ଥିଲା? ମାନେ ମ୍ୟାଡ଼ାମକୁ ଫାର୍ଷ୍ଟ ଦେଖିଲେ କେମିତି?
ନା, ଆମେ ଗୋଟିଏ କଲେଜରେ ପାଠ ପଢ଼ୁଥିଲୁ, ଗୋଟିଏ ଜାଗାରେ ଆମ ପାଖାପାଖି ଘର। ଏବଂ ଯେତେବେଳେ କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ସେତେବେଳେ ଆମର ସିଲଭର ଜୁବୁଲି କଲେଜରେ ଆରମ୍ଭ ହେଲା, ଫକୀରମୋହନ କଲେଜରେ। ସେ ସମୟରେ ଅନେକ ଗୁଡ଼ିଏ ନାଟକ କରିବୁ ବୋଲି ସେ ବର୍ଷ ଆମର ଚିନ୍ତା ହେଲା, ବର୍ଷ ସାରା ବିଭିନ୍ନ ସମୟରେ ନାଟକ କରିବୁ। ଏବଂ କଲେଜରେ ପ୍ରାୟ ସେତେବେଳେ କୌଣସି ନାରୀ ଚରିତ୍ରରେ ଝିଅମାନେ ରୋଲ୍ କରିବାକୁ ଚାହୁଁନଥିଲେ। କିନ୍ତୁ ଯାହା ହଉ, ବର୍ତ୍ତମାନର ସହଧର୍ମିଣୀ ସେତେବେଳେ ସେ ପାଠ ପଢ଼ୁଥିଲେ, ଆମର ଜୁନିୟର, ତାଙ୍କୁ ଯାହା ହଉ ମୁଁ ଆପ୍ରୋଚ୍ କରି କନଭିନ୍ସ କଲି ଏବଂ ଆମର ଯେଉଁ ସିଲଭର ଜୁବୁଲିର ନାଟକ ହେଲା, ଆମେ ଦୁଇ ତିନିଟା ନାଟକ କରିଥିଲୁ, ସହବାହକମାନେ, ସ୍ୱର୍ଗଦ୍ୱାର ଏଭଳିଆ। କାରଣ ସିଲଭର ଜୁବୁଲି ବିଭିନ୍ନ ସମୟରେ ନାଟକ ହେବ ବର୍ଷ ସାରା ଏବଂ ତା ଦେହରେ ଗୋଟେ ନାଟକରେ ସିଏ ରୋଲ୍ କରିଥିଲେ ଏବଂ ଭଲ ବି କରିଥିଲେ। ସେଟା ହୁଏତ ତାଙ୍କର ପ୍ରଥମ ନାଟକ ଏବଂ ସେ ନାଟକରୁ ଆମମାନଙ୍କର ଚିହ୍ନା ପରିଚୟ ଏବଂ ଆଜିର ଆମର ସଂସାର।
ସାର୍, ଯେତେ ସାରା ଅଭିନୟ କରିଛନ୍ତି, ସେ ଅଭିନୟ ଭିତରେ ଆପଣଙ୍କୁ ଅନେକ ସାରା ସିନେମାରେ ସିନିୟର ଆର୍ଟିଷ୍ଟ ହୁଅନ୍ତୁ ବା ଉଭୟ ପରିପୂରକର କାହାଣୀ ଯେତେବେଳେ ଗତି କରେ, ସେତେବେଳେ ଆପଣଙ୍କର ଖଳ ଚରିତ୍ର ଲୋକମାନଙ୍କୁ ମନୋରଞ୍ଜନ ଦେଇଛି, ଲୋକ ତାଳି ବି ଦେଇଥିବେ, ଲୋକ ଗାଳି ବି କରିଥିବେ। କିନ୍ତୁ ଆପଣଙ୍କ ହୃଦୟର ନିକଟତର ଥିବା ଗୋଟିଏ ସିନେମାର ନାଁ ଏବଂ କ'ଣ ପାଇଁ ସେ ଚରିତ୍ରଟି ଆପଣଙ୍କର ଫେଭରେଟ୍ ଥିଲା?
ବହୁତ ଚଳଚ୍ଚିତ୍ର ରୋଲ୍ କରିଛି ଏବଂ ଗୁଡ଼ାଏ ଚଳଚ୍ଚିତ୍ରର ଚରିତ୍ର ଭଲ, ଗୁଡ଼ାଏ ଚଳଚ୍ଚିତ୍ରରେ ମୁଁ ଭଲ ରୋଲ୍ଟି ପାଇଥିଲି। କିନ୍ତୁ ମୋର ଫେଭରେଟ୍ ଚଳଚ୍ଚିତ୍ର ଏବଂ ମୋର ଗୋଟେ ଭଲ ଚଳଚ୍ଚିତ୍ର ରୋଲ୍ ହେଉଛି ସେଇ ଝିଅଟି। ସେଇ ଝିଅଟି।
ସାର୍, ସେଇ ଝିଅଟିରେ ମାନେ ସାର୍, ମୁଁ ଟିକେ ସେ ମାନେ ଏତେ ମାନେ ହଠାତ୍ ଆପଣ କହିଦେଲା ବେଳକୁ ମୁଁ ବି ସାର୍ କ୍ଲମଜି ହେଇଯାଉଛି, ମୁଁ ଏତେ ଡିପ୍ ଷ୍ଟୋରି ଭିତରକୁ ଯାଇପାରୁନି। କିନ୍ତୁ ଯୋଉ କୁହା ହୁଏ ସାର୍, ସେଲଫିସ୍ ତ ସେଲଫିସ୍, ମାନେ ଏତେ କଞ୍ଜୁସ ମଖିସୁସ ଶ୍ୱଶୁର, ମାନେ ପେଷ୍ଟ ପାଇଁ ବି ସାର୍ ଆପଣ ସେ ମାନେ କ୍ୟାରେକ୍ଟରରେ କୁହନ୍ତି ଯେ ଛୁଞ୍ଚିରେ ଆଣିକି ପେଷ୍ଟ ଲଗେଇ ବ୍ରଶ କରିଦିଅ।
ଆକ୍ଚୁଆଲି ଗୋଟେ ଆପଣଙ୍କର ସାଉଥ୍ ପିକ୍ଚର ରୁ ସେଟା ଆଣିଥିଲେ ଆମର ନିର୍ଦ୍ଦେଶକ। ସେଇ ଚଳଚ୍ଚିତ୍ରଟାକୁ ଓଡ଼ିଆ ପାଣି ପବନ ମିଶେଇକି ତାକୁ ଓଡ଼ିଆରେ କରିବା ଲାଗି ଚିନ୍ତା କରିଥିଲେ। ଚକ୍ରପାଣି ଆପଣ ଜାଣିଥିବେ, ଖୁବ୍ ଭଲ ନିର୍ଦ୍ଦେଶକ ସିଏ, ଓଡ଼ିଆରେ ବହୁତ ଚଳଚ୍ଚିତ୍ର କରିଛନ୍ତି ଏବଂ ଏଇ ଚଳଚ୍ଚିତ୍ରଟି କରିଥିଲେ ଏବଂ ସେଇଠି ଖୁବ୍ ଆଦୃତ ହେଲା ଲୋକମାନଙ୍କ ଦ୍ୱାରା ସେଇ ଚଳଚ୍ଚିତ୍ରର କ୍ୟାରେକ୍ଟରଟି।
ସାର୍, ନିଜ ଅଭିନୟ ବା ଥିଏଟର ପ୍ଲେ କରିବା ଟାଇମ୍ରେ ଆପଣ ଅନେକ ଜାଗା ଓଡ଼ିଶାର ବୁଲିଥିବେ, ମାନେ ଓଡ଼ିଶା ବାହାରେ ବି ଅନେକ କୋଣ ଅନୁକୋଣକୁ ଯାଇକି ଆପଣ ନାଟକ ପରିବେଷଣ କରିଛନ୍ତି। ବିବାହ ବନ୍ଧନରେ ବାନ୍ଧି ସାରିବା ପରେ ମ୍ୟାଡ଼ାମଙ୍କ ସହିତ ବି ଆପଣ ବହୁତ ଫେଭରେଟ୍ ଜାଗାକୁ ଯାଇଥିବେ। ଚାକିରି ସମୟରେ ବି ଆପଣ ଅନେକ ଜାଗାରେ ନିଜର କର୍ମ ତତ୍ପରତା ଦେଖେଇଛନ୍ତି ବା ଅଧିକାରୀ ହିସାବରେ ଆପଣ ନିଜ ଡ୍ୟୁଟି ସମୟରେ ବି ଅନେକ ଜାଗାରେ ଓଡ଼ିଶାର କାମ କରିଛନ୍ତି। କିନ୍ତୁ ଆପଣଙ୍କର ସବୁଠୁ ଓଡ଼ିଶାରେ ଥିବା ଗୋଟେ ଫେଭରେଟ୍ ଡେଷ୍ଟିନେସନ୍ କୋଉଟା ସାର୍, ଯୋଉଟା ଆପଣଙ୍କୁ ଏବେ ବି ବୁଲିବା ପାଇଁ ଇଚ୍ଛା ହୁଏ, ଆପଣଙ୍କୁ ଖାଲି ଟାଇମ୍ ମିଳିଲେ ଆପଣ ଚାହାନ୍ତି ବୁଲିବା ପାଇଁ?
ସବୁଠୁ ଭଲ ସ୍ଥାନ ମୋର ଯେଉଁ ଚାକିରି ଜୀବନ କି ଅନ୍ୟ ଜୀବନରେ ସବୁଠୁ ଭଲ ଜାଗା ହେଉଛି ନବରଙ୍ଗପୁର।
ନବରଙ୍ଗପୁରର ଗୁଡ଼ାଏ ଜାଗା ଅଛି ଯେଉଁଟା ଲୋକ ଦେଖିବା ପାଇଁ ସୁନ୍ଦର ଜାଗା, ପ୍ରକୃତିର ସମାହାର ସେଠି। ଏବଂ ନବରଙ୍ଗପୁର ପାଖାପାଖି ମଧ୍ୟ ଜୟପୁର, କୋରାପୁଟ ଏଗୁଡ଼ା ସବୁ ପାଖାପାଖି, ସେ ଅଞ୍ଚଳରେ ବୁଲି ଦେଖିବାକୁ ମୁଁ ସେତେବେଳେ ତ, କାରଣ ଚାକିରି ଜୀବନରେ ମଧ୍ୟ ମୁଁ ବହୁତ ସୁଯୋଗ ପାଇଛି ଏବଂ ବର୍ତ୍ତମାନ ମଧ୍ୟ ମୋର ସବୁ ଚଳଚ୍ଚିତ୍ର ମୁଁ ଯାହା କରିବାକୁ ଆଗକୁ ଯିବି, ସେଗୁଡ଼ା ସେଇ ଜାଗାରେ କରିବା ପାଇଁ ବହୁତ ଚିନ୍ତା କରୁଛି।
ସତରେ ଆଜି ଜୀବନ ଭିତରେ ମଣିଷ ଲକ୍ଷାଧିକ ଟଙ୍କା ଅର୍ଜନ କରୁଛି ବା ଇନକମ୍ କରୁଛି ସତ, ସେଇ ଲକ୍ଷାଧିକ ଟଙ୍କାକୁ ସାରିବା ପାଇଁ ମଣିଷ ଆଜି ଓଡ଼ିଶା ବାହାରେ, ଭାରତ ବାହାରେ ଅନେକ ଜାଗାକୁ ଆପଣେଇ ନେବା ପାଇଁ ବା ଫେଭରେଟ୍ ଡେଷ୍ଟିନେସନ୍ ହିସାବରେ ଚୟନ କରି ବୁଲିବାକୁ ପଳାଉଛନ୍ତି। କିନ୍ତୁ ଆପଣ ବି ଜାଣିନାହାନ୍ତି ଯେ ଓଡ଼ିଶା ଭିତରେ ଏମିତି ଅନେକ ଜାଗା ଅଛି, ଯେଉଁ ଜାଗା ଓଡ଼ିଶାକୁ ବେଶ ସୁନ୍ଦର କରିଛି, ସରସ କରିଛି ଏବଂ ଓଡ଼ିଶାକୁ 4.5 କୋଟି ଓଡ଼ିଆଙ୍କ ଆଗରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ସତରେ ସେଥିପାଇଁ ଆପଣଙ୍କ ସହିତ ଆମେ ସେୟାର କରୁଛୁ ଆଜିର ଆମର ଏଇ ଫେଭରେଟ୍ ରାଉଣ୍ଡ ହିସାବରେ ଓଡ଼ିଶା ରାଉଣ୍ଡ ଅପ୍।
ରାଜଧାନୀ ଭୁବନେଶ୍ୱରଠାରୁ 62 କିଲୋମିଟର ଦୂରରେ ରହିଛି ଓଡ଼ିଶାର ଏଇ ବୃହତ୍ତମ ମଧୁର ଜଳ ହ୍ରଦ ଅଂଶୁପା। ଅଂଶୁପା ହ୍ରଦର ଚାରିପାଖ କ୍ଷୁଦ୍ର ଅରଣ୍ୟରେ ଭରପୁର। ହ୍ରଦର ନୀଳ ଜଳରାଶି, ଧୀବରମାନଙ୍କର ଛୋଟ ଛୋଟ କାଠୁଆ, ଜଳଧାରା ଉପରେ ପ୍ରସ୍ଫୁଟିତ କଇଁ ଫୁଲର ସୌନ୍ଦର୍ଯ୍ୟ ଦର୍ଶକଙ୍କ ମନରେ ଅଫୁରନ୍ତ ଆନନ୍ଦ ଆଣିଦିଏ। ବିଶେଷ କରି ଶୀତ ଋତୁର ପ୍ରାରମ୍ଭରେ ବିଭିନ୍ନ ପ୍ରାନ୍ତରରୁ ଏଠାକୁ ଆସୁଥିବା ପକ୍ଷୀମାନଙ୍କର କଳରବ ଖୁବ୍ ଆକର୍ଷଣୀୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମଣ୍ଡିତା ଅଂଶୁପା ଆୟତନରେ କ୍ଷୁଦ୍ର ହେଲେ ମଧ୍ୟ ଯୁଗେ ଯୁଗେ ଏହା କବି ଭାବୁକମାନଙ୍କୁ ସେମାନଙ୍କ ସାରସ୍ୱତ ସୃଷ୍ଟିର ଅଭିବୃଦ୍ଧିରେ ସହାୟକ ହେଇଛି। ଚିରସୁନ୍ଦରୀ ଅଂଶୁପା ଆଜି ମଧ୍ୟ କବି ଭାବୁକମାନଙ୍କର କାବ୍ୟ ରଚନାକୁ ମୁଗ୍ଧ କରି ରଖିବାର କଥା କରି ରଖିଛି। ବୋଧହୁଏ ଏହି କାରଣରୁ ଅଂଶୁପା ଆକୃଷ୍ଟ କରିଚାଲିଛି ଦେଶ ବିଦେଶର ଅଗଣିତ ପର୍ଯ୍ୟଟକଙ୍କୁ। ଏହି ସ୍ଥାନରୁ ଅନତି ଦୂରରେ ରହିଛି ସୁବର୍ଣ୍ଣପୁର ଗ୍ରାମର ଅଧିଷ୍ଠିତ ଦେବତା ସୁବର୍ଣ୍ଣେଶ୍ୱର ମହାଦେବଙ୍କର ମନ୍ଦିର। କୁହାଯାଏ, ପ୍ରଥମେ ଏକ ଖୋଲା ମନ୍ଦିରରେ ଖରାଖିଆ ମହାଦେବ ପୂଜା ପାଉଥିଲେ।
ରସଦେବ୍ୟା ଗନ୍ଧାଢ୍ୟୋ ସୁମନୋହର ଆଗ୍ରାହ୍ୟಂ ସର୍ବଦେବାନାं ଧୂପୟಂ ପ୍ରତ୍ୟୁତା ଧୂପ ଦୀପ ଜଳାଙ୍ଗ ପରଶୁ ମୃଗବରାଭିହସ ପଦ୍ମାସିନୁ ସମତା ମମରଗଣେ କୁଟି ବ୍ୟାଘ୍ରಂ ବସାନୁ ବିଶ୍ୱନ୍ଦಂ ବିଶ୍ୱବନ୍ଦಂ।
ଥରେ କିଛି ବ୍ୟବସାୟୀ ସେଠାରେ ବିଶ୍ରାମ କରୁଥିବା ସମୟରେ ପାଖରେ ଥିବା ଜଳାଶୟରେ ସୁନୁସୁନିଆ ଶାଗ ହୋଇଥିବାର ଦେଖିଲେ। ବ୍ୟବସାୟୀ ସେହି ଶାଗକୁ ତୋଳି ମହାଦେବଙ୍କୁ ଅର୍ପଣ କରିବା ପାଇଁ ଚାହିଁଲେ ଏବଂ ପାଣିରେ ପଶିଲେ। ଏତିକିବେଳେ ତାଙ୍କ ଗୋଡ଼ରେ କିଛି ବାଜିବାରୁ ସେ ଗ୍ରାମବାସୀଙ୍କୁ ଡକେଇ ସେହି ଅଞ୍ଚଳଟିକୁ ସଫା କରାଇଲେ। ଆଶ୍ଚର୍ଯ୍ୟ, ପାଣି ସଫା ହେବା ପରେ ସେଠି ଦେଖାଗଲା ଏକ ସୁବର୍ଣ୍ଣ ଲିଙ୍ଗ। ଏକଥା ସରଣ୍ଡାର ତତ୍କାଳୀନ ରାଜା ସୁବର୍ଣ୍ଣ କେତକୀଙ୍କୁ ଜଣାଗଲା। ରାଜା ଏବଂ ସେହି ବ୍ୟବସାୟୀଙ୍କ ଉଦ୍ୟମରେ ମହାନଦୀ କୂଳରେ ଶିବାଳୟଟିଏ ସ୍ଥାପନ କରାଗଲା, ଯାହା ଆଜି ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିର ନାମରେ ଖ୍ୟାତ। ହରିହର ଭେଟ, ଜାଗର, କାର୍ତ୍ତିକ ପୂର୍ଣ୍ଣିମା ସୁବର୍ଣ୍ଣେଶ୍ୱର ମହାଦେବଙ୍କର ମୁଖ୍ୟ ପର୍ବପର୍ବାଣୀ।
ଓଡ଼ିଶା ରାଉଣ୍ଡ ଅପ୍ରୁ ଆସିଲେ। ଆଜି ଏପିସୋଡ ଭିତରେ ସାର୍ ଆପଣଙ୍କର କଲରଫୁଲ୍ ଜର୍ଣ୍ଣିକୁ ଆମେ ସାଉଣ୍ଟିଲେ, କିନ୍ତୁ ସାର୍ ଗୋଟିଏ ଅନ୍ତରଙ୍ଗ କଥା ଆପଣଙ୍କ ସହିତ ପଚାରିବା ପାଇଁ ଚାହିଁବୁ ଯେ ଆପଣ ହେଉଛନ୍ତି ଜଣେ ସଫଳ ଅଭିନେତା, ସକ୍ସେସର ସ୍ରୋତ ଆପଣଙ୍କ ଜୀବନରେ ହେଉଛି ସୀମାହୀନ, କିନ୍ତୁ ସେଇ ଜର୍ଣ୍ଣି ଭିତରେ ଆଜି ଯେତିକି ସକାଳର ଅନୁଭୂତି ଆମେ ସାଉଣ୍ଟିଲେ, ଆପଣଙ୍କୁ କେମିତି ଲାଗିଲା ଆମର ଅଧ୍ୟାୟ ଆଜି?
ଅତି ସୁନ୍ଦର ଏବଂ ଆପଣଙ୍କର ପ୍ରଶ୍ନ ପଚାରିବାର ଶୈଳୀ ଅତି ସୁନ୍ଦର। ମୁଁ ଅନେକ ସମୟରେ ଦୂରଦର୍ଶନରେ ଏବଂ ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ମୁଁ ମୋତେ ଇଣ୍ଟରଭ୍ୟୁ କରିଥିବା ଭଦ୍ର ବ୍ୟକ୍ତିଙ୍କ ସମ୍ମୁଖୀନ ହେଇଛି ଆଉ ମୋତେ ବହୁତ ଖୁସି ଲାଗିଲା ଆପଣଙ୍କର ପ୍ରଶ୍ନ ପଚାରିବାର ଶୈଳୀ ଏବଂ ଜଣକୁ ମାନେ ତାର ଭିତରରୁ ସେ କେମିତି ପରିପ୍ରକାଶ କରିପାରିବ, ସେଇ ପ୍ରଶ୍ନ ଗୁଡ଼ିକ ପଚାରିବା ଆପଣଙ୍କର ଶୈଳୀ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍। ସେଇ ଜର୍ଣ୍ଣି ଭିତରେ ଆଜି ଆମେ ସାଉଣ୍ଟିଲୁ ଓଡ଼ିଶାର ଲିଜେଣ୍ଡାରୀ ବା ସିନିୟର ଆକ୍ଟର ଅଭିନେତା ପ୍ରେମାଞ୍ଜନ ପରିଡ଼ା ସାର୍ଙ୍କର ଜୀବନର କାହାଣୀକୁ, ଯେଉଁ କାହାଣୀ ଭିତରେ ଜଣେ ଅଭିନେତାଙ୍କର କାହାଣୀ ଥିଲା, ଯେଉଁ କାହାଣୀ ଭିତରେ ଜଣେ ପୋଲିସ ଅଧିକାରୀଙ୍କର କାହାଣୀ ଥିଲା ଏବଂ ଯେଉଁ କାହାଣୀ ଭିତରେ ଜଣେ ମଞ୍ଚରେ ନାଟକ ପରିବେଷଣ କରୁଥିବା ଅଭିନେତାଙ୍କର କାହାଣୀ ଏବଂ ତତ୍ସହିତ ଜଣେ ପ୍ରଯୋଜକ ହେଇ ପ୍ରଯୋଜନା ସଂସ୍ଥାର କେନ୍ଦ୍ରବିନ୍ଦୁ ସାଜି ପ୍ରଯୋଜନା ସଂସ୍ଥାଟିକୁ ଓଡ଼ିଶାବାସୀଙ୍କୁ ଭେଟି ଦେଉଥିବା ପ୍ରଯୋଜକଙ୍କର କାହାଣୀ ଥିଲା। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବି ସେଇ ୱିଶ୍ ରଖିବି ଯେ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ 4.5 କୋଟି ଓଡ଼ିଆ ଲୋକ ଆପଣଙ୍କୁ ସେମିତି ଆଦୃତି ଲାଭ କରନ୍ତୁ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ।
ବହୁତ ଧନ୍ୟବାଦ। ଏବଂ ମୁଁ ଚାହିଁବି ମୋର ଆଗାମୀ ଚଳଚ୍ଚିତ୍ରର କୌଣସି ଗୋଟିଏ ଭଲ ଚରିତ୍ରରେ ଆପଣ ଅଭିନୟ କରନ୍ତୁ।
ଆରେ, ବହୁତ ବହୁତ ଧନ୍ୟବାଦ sir, thank you so much. ଏତେ ଭଲ ପାଇବା ସାର୍ଙ୍କ ତରଫରୁ ମିଳିପାରିଛି ଏବଂ ଲଟ୍ସ ଅଫ୍ ୱିଶେସ୍ ବି ରହିବ ସାର୍ ଦୂରଦର୍ଶନର ପୁରା ପରିବାର ତରଫରୁ। ବହୁତ ବହୁତ ଧନ୍ୟବାଦ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଆମ ପାଇଁ ସମୟ ବାହାର କରିପାରିଥିଲେ ଏବଂ ଆପଣଙ୍କ ଜୀବନର ଖଟା ମିଠା ଅନୁଭୂତି ଆମ ସହିତ ସେୟାର କଲେ। ୟେସ୍, ଆଜି ଏପିସୋଡ ଭିତରେ ଆମେ ପ୍ରେମାଞ୍ଜନ ପରିଡ଼ାଙ୍କର ଅଭିନୟର କାହାଣୀକୁ ସାଉଁଟିଲେ, କର୍ମମୟ ଜୀବନର ଦକ୍ଷତାକୁ ଦେଖିଲେ। ଭାବୁଛି ଯେ ରିଅଲ ଷ୍ଟୋରି ବା ସତ୍ୟ କାହାଣୀଟି ଆପଣଙ୍କୁ ଅନୁପ୍ରାଣିତ କରିଥିବ ଜୀବନରେ କୋଉଠି ନା କୋଉଠି ନିଜ ଜୀବନଟିକୁ ଆଗେଇ ନେବା ପାଇଁ। ଆଶା ଯେ ଆପଣ ନିଜର ସୁଚିନ୍ତିତ ମତାମତ ଦୂରଦର୍ଶନ ବା ଡିଡି ଓଡ଼ିଆର ପୁରା ପରିବାର ସହିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଚିଠିପତ୍ରରେ ସେୟାର କରିବେ, ଯେଉଁଠି ଆପଣମାନେ ନିଜର ମତାମତ ଆମ ସହିତ ସେୟାର କଲେ ଆମେ ବି ଆଗକୁ ଆପଣଙ୍କୁ ଆହୁରି ନୂଆ କିଛି କଥା କାହାଣୀ ଭେଟିଦେବୁ। ନୂଆ ଏକ ସକାଳରେ ପୁଣି ନୂଆ ଏକ ଅତିଥିଙ୍କ ସହିତ ଆମେ ଜଏନ୍ କରିବୁ ଆପଣଙ୍କ ଫେଭରେଟ୍ ଶୋ ହ୍ୟାଲୋ ଓଡ଼ିଶାକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ ଏବଂ ଅନ୍ୟକୁ ହସେଇବା ପାଇଁ ସବୁବେଳେ ଅନୁପ୍ରାଣିତ କରନ୍ତୁ ଏବଂ ଯୋଡ଼ି ହେଇ ରହିଥାନ୍ତୁ ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି ବା ଏକମାତ୍ର ମନୋରଞ୍ଜନ ଖବର ଏବଂ ସେଇ ମାଧ୍ୟମ ସହିତ, ଯେଉଁ ମାଧ୍ୟମଟି ହେଉଛି ଡିଡି ଓଡ଼ିଆ ବା ଦୂରଦର୍ଶନ। ପୁଣି ଦେଖା ହେବ ନୂଆ ଏକ ସକାଳରେ। ଜୟ ଜଗନ୍ନାଥ,